ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ଆଜି ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବାସ୍ତବରେ ଏଇଥିପାଇଁ ଯେ ରାଜ୍ୟରେ ନୂଆ ସରକାର, ନୂଆ ସରକାରଙ୍କୁ ନେଇ ଅନେକ ଲୋକ ନୂଆ ଉଦ୍ଦୀପନା, ନୂଆ ଆଶା, ନୂଆ ବିକାଶ ଦେଖୁଛନ୍ତି। କିନ୍ତୁ ୟା ମଧ୍ୟରେ 6 ମାସ ଯାଇଛି, ବହୁ ଅନେକ ବାଦ ବିବାଦ, କାଦୁଅ ଫୋପଡ଼ା ଫୋପଡ଼ି ରାଜନୈତିକ ଦଳ ମଧ୍ୟରେ ଚାଲିଛି। ହେଲେ ଲୋକେ ଅପେକ୍ଷା କରିଛନ୍ତି, ବାସ୍ତବରେ ଲୋକଙ୍କ ସ୍ୱାର୍ଥ କେବେ ସାଧନ ହେବ, ଲୋକେ କେତେବେଳେ ସ୍ଥାୟୀ ସରକାରକୁ ପରିବର୍ତ୍ତନ କରିଛନ୍ତି। ବହୁ ସମୟ ଧରି ଜାତୀୟ କଂଗ୍ରେସ ଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ତାପରେ ବିଜୁ ଜନତା ଦଳ, ତାପରେ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀର ସରକାର, ଲୋକଙ୍କ ସରକାର। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, 6 ମାସରେ ମୋହନ ସରକାର। ଦର୍ଶକ ବନ୍ଧୁ, 6 ମାସରେ ମୋହନ ସରକାର କହିବାର ତାତ୍ପର୍ଯ୍ୟ ହେଉଛି ଏହା, ସରକାରଙ୍କୁ 6 ମାସ ପୂରିଛି। ବାସ୍ତବରେ ଅନେକ କଥା ଥିଲା ଯେ ଅନେକ ପ୍ରତିଶ୍ରୁତି ମଧ୍ୟ ଥିଲା ଏବଂ ରାଜନୈତିକ ଦଳ ହେଉ ବା ଭାରତୀୟ ଜନତା ପାର୍ଟିର ଯେ ମୁଖପାତ୍ର ହୁଅନ୍ତୁ ବା ଯେ ନେତା ହୁଅନ୍ତୁ, ଯେ ସଭାପତି ହୁଅନ୍ତୁ, ଗୋଟିଏ କଥା କହିଥିଲେ, ଯାହା 25 ବର୍ଷରେ ନ ହୋଇଛି ତା ଆମେ 5 ବର୍ଷରେ ସାରିବୁ। ଏ କଥା ବାସ୍ତବ କଥା, ସାରିବାକୁ ଚେଷ୍ଟା କରନ୍ତୁ। ଲୋକ ଆମକୁ 5 ବର୍ଷ ପାଇଁ ସମୟ ଦେଇଛନ୍ତି। ବାସ୍ତବରେ କଥା ରହିଥିଲା 100 ଦିନ ମଧ୍ୟରେ ଅନେକ ପ୍ରକାର ସୁବିଧା ସୁଯୋଗ ହେଇପାରିବ। ବାସ୍ତବରେ ଅନେକ ସୁବିଧା ସୁଯୋଗ ମଧ୍ୟ କରିଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଛାଡ଼ି ଦେଇଯାଇଛନ୍ତି। ଆକୁ ନେଇ ଦେଖିବା ଏକ ରିପୋର୍ଟ, ତାପରେ ଶୋକୁ ଆଗେଇ ନେବା।
ରାଜ୍ୟ ସରକାରଙ୍କୁ ପୁରିଲା 6 ମାସ। ଅଳ୍ପ ପ୍ରତିଶ୍ରୁତି ହୋଇଛି ପୂରଣ, ବାକି ରହିଛି ଅନେକ ପ୍ରତିଶ୍ରୁତି। ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଏହି ଟ୍ୟାଗ୍ ଲାଇନରେ ଚାଲିଛି ରାଜ୍ୟର ବିଜେପି ସରକାର। ସରକାରକୁ 6 ମାସ ପୂରଣ ହୋଇଛି। ବିଜେପି ସରକାରକୁ ଆସିବା ପୂର୍ବରୁ କେନ୍ଦ୍ରଠାରୁ ରାଜ୍ୟ ନେତାମାନେ ନିର୍ବାଚନ ପ୍ରଚାର ବେଳେ ଲୋକଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରିଥିଲେ। ହେଲେ ବିଗତ 6 ମାସର ସରକାରରେ ନିର୍ଦ୍ଦିଷ୍ଟ କିଛି ପ୍ରତିଶ୍ରୁତି ପୂରଣ ହୋଇଛି, ଯାହା ମଧ୍ୟରେ ସୁଭଦ୍ରା ଯୋଜନାକୁ ନିଆଯାଇପାରେ। ହେଲେ ସରକାରକୁ ଆସିଲେ ମହିଳାଙ୍କୁ ଏକକାଳୀନ 50,000 ଟଙ୍କା ଦେବାକୁ କହିଥିବା ବିଜେପି ଏବେ ବାର୍ଷିକ 10,000 ଟଙ୍କା ଦେବ କହିଛି ଓ ଏହାରି ଭିତରେ ରାଜ୍ୟର 1 କୋଟି ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ଦେଇଛି, ଯାହାକୁ ନେଇ ବିରୋଧୀ କଟାକ୍ଷ କରିଛନ୍ତି। ସେହିଭଳି ରତ୍ନଭଣ୍ଡାର ଓ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ମାତ୍ର ରତ୍ନଭଣ୍ଡାର ଚାବିକୁ ନେଇ ବିଜେପି ବିଜେଡିକୁ ଯେଉଁ ଦୋଷାରୋପ କରୁଥିଲା, ସେ ନେଇ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସବୁଠାରୁ ବଡ଼ ସଫଳତା ହେଉଛି, ପୂର୍ବ ସରକାରର 24 ବର୍ଷ ଶାସନ ମଧ୍ୟରେ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବାରେ ବିଫଳ ହୋଇଥିବା ବେଳେ ମୋହନ ସରକାର ଚାଷୀଙ୍କୁ ଧାନ କୁଇଣ୍ଟାଲ ଉପରେ 800 ଟଙ୍କା ଇନପୁଟ ସବସିଡି ଦେବା ଆରମ୍ଭ କରିଛି। ଏହା ଭିତରେ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇ ଠକି ଦେଇଛି ସରକାର। କେବଳ 80 ବର୍ଷରୁ ଅଧିକ ଓ 80 ପ୍ରତିଶତରୁ ଅଧିକ ବିକଳାଙ୍ଗ ଲୋକଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳୁଛି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସରକାରକୁ ଆସିଲେ ତୁରନ୍ତ ରାଜ୍ୟର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସରକାର ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ କି ଟଙ୍କା ଫେରାଇବାରେ ଯଦି ଆଇନ ବାଧକ ସାଜେ, ତେବେ ଅର୍ଡିନାନ୍ସ ଆଣି ଟଙ୍କା ଫେରାଯିବ। ହେଲେ ସରକାରକୁ ଆସିବା ପରେ ନା ମନମୋହନ ସାମଲ ନା ରାଜ୍ୟ ସରକାର ଏକଥା ପାଶୋରି ଦେଇଛନ୍ତି। ମାଗଣା ବିଜୁଳି ଓ ମହିଳାଙ୍କୁ ମାସିକ 1000 ଟଙ୍କାର ସହାୟତା ଦେବାକୁ ନିର୍ବାଚନୀ ସଭା ମଞ୍ଚରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ତାହା କେବେ ପୂରଣ ହେବ, ସେ ନେଇ ସରକାର କିଛି କହିବାକୁ ନାରାଜ। ଦାଦନମୁକ୍ତ ରାଜ୍ୟ ଓ ମଣ୍ଡି ସମସ୍ୟାର ସମାଧାନ ହୋଇନାହିଁ। ଅନେକ ବିଫଳତା ଓ ଅଳ୍ପ କିଛି ସଫଳତାକୁ ପାଥେୟ କରି ଏବେ ମୋହନ ମାଝୀଙ୍କ ସରକାର ଚାଲିଛି। ହେଲେ ଏହି ସରକାରକୁ ଆହୁରି 4.5 ବର୍ଷ ବାକି ଥିବାବେଳେ ଲୋକଙ୍କ ସ୍ୱାର୍ଥରେ ସରକାର ବାକି ପ୍ରତିଶ୍ରୁତି ପୂରଣ କରିବେ ବୋଲି ଲୋକ ଆଶା ରଖିଛନ୍ତି। Bureau report, MBC TV.
ଦର୍ଶକ ବନ୍ଧୁ, ଏକ ଖବର ଥିଲା ଯେଉଁ ଖବରରେ ଅନେକ ସଫଳତା ରହିଛି ଏବଂ ଅନେକ ପ୍ରତିଶ୍ରୁତି ବାକି ମଧ୍ୟ ରହିଛି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଅଛନ୍ତି ରଜନୀ ମହାନ୍ତି ଅଛନ୍ତି, କଂଗ୍ରେସର ମୁଖପାତ୍ର ଅଛନ୍ତି ଏବଂ ଇପ୍ସିତା ସାହୁ ଅଛନ୍ତି ବିଜୁ ଜନତା ଦଳ ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯିଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ମୁଖପାତ୍ର ମଧ୍ୟ ଅଛନ୍ତି। ମୁଁ ଆରମ୍ଭ କରିବି ରଜନୀ ରଞ୍ଜନଙ୍କ ପାଖରୁ। ରଜନୀ ବାବୁ, ଲମ୍ବା ସମୟ ଧରି ଜାତୀୟ କଂଗ୍ରେସ ଓଡ଼ିଶାରେ ଶାସନ କରୁଥିଲା। ତାପରେ କୌଣସି କାରଣବଶତଃ ଲୋକ ପରିବର୍ତ୍ତନ କଲେ, ବିଜୁ ଜନତା ଦଳ ସରକାର ଆସିଲା। ବର୍ତ୍ତମାନ ବିଜୁ ଜନତା ଦଳ 24 ବର୍ଷ, ଯାହା ଭାରତୀୟ ଜନତା ପାର୍ଟି କହୁଛି ଦୁଇଟି ଯୁଗ ବା 12 12 ବର୍ଷ, 24 ବର୍ଷ ଶାସନ ପରେ ମୋହନ ମାଝୀଙ୍କର ନୂଆ ସରକାର ଆସିଛି, 6 ମାସର ସରକାର ଆସିଛି। 6 ମାସ ହେଇଛି, 100 ଦିନରେ ଅନେକ ଦାବା ପୂରଣ ହେବାର ଥିଲା, ଅନେକ ପ୍ରତିଶ୍ରୁତି ଥିଲା, ଲୋକେ ପରିବର୍ତ୍ତନ କରିଛନ୍ତି। ବାସ୍ତବରେ 6 ମାସର ସରକାର ହେଲାଣି, ଆହୁରି 4.5 ବର୍ଷ ଅଛି, ଅନେକ ପ୍ରତିଶ୍ରୁତି ଅଛି। ବାସ୍ତବରେ ଏ ସରକାରକୁ ଆପଣ କିଭଳି ଭାବେ ଦେଖୁଛନ୍ତି ରଜନୀ ମହାନ୍ତି?
ପ୍ରଥମ କଥା ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ, 2000 ମସିହାରେ ଆମେ କ୍ଷମତାରୁ ଯାଇଛୁ। 2000 ମସିହା ପରଠାରୁ ଓଡ଼ିଶାରେ ଆମେ ଆଉ କ୍ଷମତାରେ ଆସିନୁ ଏବଂ ବିଶେଷ କରିକିରି ୟା ଭିତରେ ଦୀର୍ଘ ଦିନ ଧରିକି ବିଜେଡ଼ି ଏବଂ ବିଜେପିର ଏକ ମେଣ୍ଟ ସରକାର 9 ବର୍ଷ ଚାଲିଲା ଏବଂ ଅକୁହା ଅଘୋଷିତ ମେଣ୍ଟ 2009ରୁ 2000 ଏବେ ପର୍ଯ୍ୟନ୍ତ ଚାଲିଛି, ଏବେ ବି ଚାଲିଛି ଆଜ୍ଞା।
ଆଜ୍ଞା। ହୁଁ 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 ଚାଲି ଆଜ୍ଞା।
ମୁଁ ଯେଉଁ କଥା କହୁଛି ଆପଣ ଭଲସେ ଶୁଣନ୍ତୁ।
ଓକେ।
ବିଜୁ ଜନତା ଦଳ ର ସରକାର ଏବେ ମଧ୍ୟ ଚାଲିଛି।
ହୁଁ ହୁଁ
ପ୍ରଥମ କଥା ହେଉଛି, ପୂର୍ବ ସରକାର କ'ଣ କରୁଥିଲେ, କ'ଣ କରିଥିଲେ, ମୁଁ ତାର ମୂଲ୍ୟାୟନ କରିବା ଦରକାର ନାହିଁ, କାରଣ ଲୋକେ ତାର ମୂଲ୍ୟାୟନ କଲେ ଏବଂ ସେ ସରକାରକୁ ମଧ୍ୟ ପରିବର୍ତ୍ତନ କଲେ।
ହୁଁ ହୁଁ ଓକେ। ପରିବର୍ତ୍ତନ କଲେ ନିଶ୍ଚିତ।
ଏବେ ଯେଉଁ ସରକାରଟି ଆସିଥିଲା, ସେ ଦୁଇଟି କଥାକୁ ନେଇକି ଏ ସରକାରଟି ଆସିଥିଲା। ପ୍ରଥମ କଥାଟି ହେଉଛି ଓଡ଼ିଆ ଅସ୍ମିତା ଏବଂ ଦୁର୍ନୀତିର ମୂଳୋତ୍ପାଟନ, ନିଯୁକ୍ତି ସମସ୍ୟା, ନିଯୁକ୍ତି ସୃଷ୍ଟି କରିବା, ଓଡ଼ିଶାର ଦାଦନ ଶ୍ରମିକର ସମ୍ପୂର୍ଣ୍ଣ ବିଲୋପ କରିବା, ଓଡ଼ିଶାର ଶିଳ୍ପର ଅଭିବୃଦ୍ଧି କରିବା, ଓଡ଼ିଶାର ଅର୍ଥନୀତିର ବିକାଶ କରିବା, ମାଆମାନଙ୍କୁ ସମ୍ମାନ ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବା, ଦରଦାମକୁ ନିୟନ୍ତ୍ରଣ କରିବା, ସବୁରି ମୁହଁରେ ହସ ଫୁଟେଇବା, ଓଡ଼ିଆ ଲୋକଙ୍କ ସରକାର, ଓଡ଼ିଶା ସରକାର, ମାନେ ଲୋକଙ୍କ ସରକାର, ଏଇ ଯେଉଁ ନେରେଟିଭ୍ସ।
ହୁଁ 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 ହୁଁ
ଏବଂ ଆଉ କ'ଣ, ଏଇ ଯେଉଁ ପ୍ରଥମ କଥାରୁ ଆମେ କେତେ ଗୁଡ଼ିଏ କଥା ଦେଖିବା।
ହୁଁ
ମାନେ ପ୍ରଥମ ପ୍ରତିଦିନ କହୁଛନ୍ତି ଆମେ ନୂଆ ସରକାର, ସରକାର ନୂଆ ସରକାର ମାନେ ଗୋଟେ ଦଳ ପ୍ରଥମ ଥର ପାଇଁ ନିଜସ୍ୱ ବଳରେ ସରକାର କରିଛି।
ହୁଁ ବଳେ ନିଶ୍ଚିତ।
ସରକାର ନୂଆ ନୁହେଁ।
ହୁଁ
ଏଇ ଯେଉଁମାନଙ୍କ ଭିତରେ ଦେଖନ୍ତୁ, କେଭି ସିଂଦେବ ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ ଆଙ୍କର ମଧ୍ୟ କିଛି ଲୋକ ମନ୍ତ୍ରୀ ଥିଲେ।
ହୁଁ ହୁଁ
ଆଉ ଯେଉଁମାନେ ମନ୍ତ୍ରୀ ନାହାନ୍ତି ତାଙ୍କ ପାଇଁ ଏଇଟା ନୂଆ ଅଭିଜ୍ଞତାର ସମୟ।
ହୁଁ ହୁଁ ହୁଁ
ମୋର ଗୋଟିଏ କଥା, ଗୋଟିଏ ସରକାର 6 ମାସ ଭିତରେ ଦରଦାମକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଆଳୁ ପିଆଜକୁ ବଜାରରେ ଯେଉଁ ଡିମାଣ୍ଡ ଏବଂ ସପ୍ଲାଇକୁ ମ୍ୟାଚ୍ କରିପାରୁନାହାନ୍ତି।
ହୁଁ ଅନେକ ସଫଳତା ଦେଖେଇଛି। ଆଜ୍ଞା ଆଜ୍ଞା। ହୁଁ
ଗୋଟେ ସରକାର ପ୍ରଥମ କାମ କ'ଣ?
ହୁଁ
ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଲେ, ପ୍ରଥମ ପ୍ରତିଶ୍ରୁତି ହେଉଛି ଦରଦାମକୁ ନିୟନ୍ତ୍ରଣ କରିବା ଏବଂ ସାଧାରଣ ଜନତା କିଭଳି ଅଳ୍ପ ଦାମରେ ଜିନିଷଟେ ପାଇବେ ଏବଂ ତାଙ୍କର ସେଇ ପ୍ରକାରର କୌଣସି ତାଙ୍କ ପକେଟରୁ ଜୋର ଜୁଲମ କରି ଭିଡ଼ି ନିଆ ନଯିବ, ସେମାନେ କେମିତି ଦରଦାମରେ ହନ୍ତସନ୍ତ ନ ହେବେ, ସେଇ କଥାଟି ଦେଖିବା କଥା।
ହୁଁ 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 ଆଜ୍ଞା
ଆପଣ ସେଇ ମନ୍ତ୍ରୀମାନଙ୍କ କଥାକୁ ଯାଆନ୍ତି, ଯୋଗାଣ ବିଭାଗ ମନ୍ତ୍ରୀ, ଆପଣ ରାଜ୍ୟବାସୀଙ୍କୁ ସିଏ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା। ମୋତେ ସଂକ୍ଷେପ ରଖନ୍ତୁ, ଅନେକ ପ୍ୟାନେଲିଷ୍ଟ ଅଛନ୍ତି।
ମାନେ ବହୁତ ପ୍ରତିଶ୍ରୁତି ଦେଲେ।
ପ୍ରଥମ ଓକେ।
ଏମାନେ ଆଳୁ ସରକାର ଆଳୁ ଯୋଗେଇ ପାରିଲେ ନାହିଁ ଆଜି ପର୍ଯ୍ୟନ୍ତ।
ହଁ ହଁ ହଁ।
ଆଜି ବି ମଧ୍ୟ ବଜାରରେ ଦାମ 40 ଟଙ୍କା।
ଓକେ।
ଏକ ପିଆଜ ରହିଥାନ୍ତୁ, ସରିଯାଉ ଟିକେ, ମୋତେ ଗୋଟେ ଘଣ୍ଟା ଟାଇମ୍ ଅଛି, ବହୁତ କଥା।
ଇପ୍ସିତା ଆଜ୍ଞା। ହଁ ଆଜ୍ଞା।
ଏବଂ ତାପରେ ଆସନ୍ତୁ ପିଆଜ ଦାମ।
ହୁଁ
ଏମାନେ କହୁଛନ୍ତି ଆଳୁ ୱେଷ୍ଟବେଙ୍ଗଲ ସରକାର ନବୀନ ବାବୁ।
ହୁଁ ନାସିକରୁ ଆଜ୍ଞା।
କିରେ, ପିଆଜ ଆସୁଛୁ କୋଉଠୁ? ପିଆଜ ଆସୁଛୁ ଆନ୍ଧ୍ରରୁ ନା, ଆନ୍ଧ୍ରରୁ ଆଉ ନାସିକରୁ।
ହୁଁ
ଆନ୍ଧ୍ରରୁ ନାସିକରୁ ଯଦି ପିଆଜ ଆସୁଛୁ, ନାସିକର କାହା ସରକାର ଥିଲା? ଆନ୍ଧ୍ରରୁ ପୂର୍ବର କାହା ସରକାର ଥିଲା?
ହୁଁ
ଆପଣଙ୍କ ସରକାର, ଆପଣଙ୍କ ଆଲାଏନ୍ସ ପାର୍ଟନର। ଏବେ କାହା ସରକାର ଅଛି? ଆଲାଏନ୍ସ।
ହୁଁ ହୁଁ ହୁଁ
ପିଆଜ ଦାମ କାହିଁକି 70 ଟଙ୍କା, 60 ଟଙ୍କା? ପିଆଜ ଅନ୍ୟ ରାଜ୍ୟରେ ଯଦି 30 ଟଙ୍କା, 35 ଟଙ୍କା, ଆମର କାହିଁକି 60 ଟଙ୍କା?
ହୁଁ
ଏତେ ଗୁଡ଼ିକ ଦାମ କାହିଁକି କିଏ ନେଉଛି? ପନିପରିବାର ଦାମ କାହିଁକି କଣ୍ଟ୍ରୋଲ ନାହିଁ?
ହୁଁ
ଡାଲି, ତେଲ, ଲୁଣର ଦାମ କାହିଁକି? ଓଡ଼ିଶା ସର୍ବାଧିକ ଆପଣ ମାନେ କନଜ୍ୟୁମର ରିଟେଲ ଇନଫ୍ଲାସନ ବା ଖୁଚୁରା ପାଇକାରୀ ମୁଦ୍ରାସ୍ଫୀତି ଭାରତ ବର୍ଷର ଦ୍ୱିତୀୟ ରାଜ୍ୟ।
ହୁଁ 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 ହୁଁ
ଏବଂ ଦ୍ୱିତୀୟ ରାଜ୍ୟ ଯେ ଯୋଉଠି ଲୋକମାନଙ୍କ ପାଖରେ ରୋଜଗାର ହିଁ ନାହିଁ, ଯୋଉଠି ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି।
ହୁଁ ହୁଁ
ଆପଣ କହିଲେ ସରକାର ଆସିଲା ପରେ ଆପଣ ଗୋଟେ ପ୍ରକାର ଭୟ ସୃଷ୍ଟି କଲେ, ଭୂତମାନେ ନେଉଛନ୍ତି ରାସନ କାର୍ଡ, ସମସ୍ତଙ୍କର ଭେରିଫାଏ ହେବ।
ହୁଁ ହୁଁ
ଭଲ କଥା, ପୂର୍ବ ସରକାର ସମୟରେ ଭେରିଫାଏ ହେଉଥିଲା।
ହୁଁ ହୁଁ ହୁଁ
ଆପଣ ଯୋଉ ଭେରିଫାଏ କରିବା କଥା କାର୍ଡ ଭେରିଫାଏ କରନ୍ତୁ, କିନ୍ତୁ ତା ମାନେ ଯୋଉମାନେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀ ତାଙ୍କୁ ଆପଣ 3 ମାସ କାଳ ଚାଉଳ ଦେଲେନି।
ହୁଁ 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 ହୁଁ
ଚାଉଳ ନ ଦେବା ହେତୁ ଆମ୍ବ ଟାକୁଆ ଯାଉ ଖାଇକି ମଲେ।
ହୁଁ
ଆପଣଙ୍କ ସରକାର ସମୟରେ ଛୁଆ ମଧ୍ୟ ବର୍ତ୍ତମାନ ବିକ୍ରି ହେଉଛି, ମାଟି ତା ଛୁଆକୁ ପୋଷି ପାରୁନି।
ହୁଁ ଓକେ।
ତାହେଲେ ଦାରିଦ୍ରତା କମିଲା ନାହିଁ, ଦାରିଦ୍ରତା କଷାଘାତ ଭିତରେ ଓଡ଼ିଶା ଚାଲିଛି।
ଓକେ। ହୁଁ ହୁଁ
ଗୋଟେ କଥା କହିଲେ ଆପଣ ଚାରିଟି ମନ୍ଦିର ଚାରିଦ୍ୱାରକୁ ଆମେ ଖୋଲିଦେବୁ, ଖୋଲିଦେଲେ ବି ବର୍ତ୍ତମାନ କ'ଣ ହେଲା?
ହୁଁ ହୁଁ
ଫେର ହେଲା କ'ଣ ଚାରିଦ୍ୱାରରେ?
ଓକେ
କ'ଣ ହେଲା?
ଓକେ।
ଏବଂ ଆପଣ ନାଇଁ, ତାପରେ ମୁଁ ଖାଲି ଆଉ ଗୋଟେ କଥା କହିବି।
ସେ ପ୍ରସଙ୍ଗକୁ ଆସିବା। ମୋ ସାର୍ ଇପ୍ସିତା ଅଛନ୍ତି। ଆଜ୍ଞା।
ଆପଣ କହିଲେ ଚାକିରି କ୍ଷେତ୍ରରେ ଦୁର୍ନୀତିକୁ ମାନେ ଆଦୌ ସହିବା ନାହିଁ।
ଆପଣଙ୍କର ପୁରା ପ୍ରଶ୍ନର ଉତ୍ତର ପୂର୍ଣ୍ଣବାବୁ ଅଛନ୍ତି, ଦେବେ।
ମୋର ଗୋଟିଏ କଥା, ଆପଣଙ୍କ ସମୟରେ ପ୍ରଥମେ ଆସୁ ଆସୁ ଆପଣ କାହିଁକି ଦୁର୍ନୀତି କଲେ?
ଓକେ। ହୁଁ
କାହିଁକି ଆର୍ଆଇ ଅମିନ ପରୀକ୍ଷାରେ ଘୋର ଦୁର୍ନୀତି ହେଲା?
ହୁଁ
ଆଉ ଗୋଟିଏ କଥା କହିଦେଇକି ଗୋଟେ ମିନିଟରେ, ଏ ସରକାର ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବେ ବୋଲିକି କହିଥିଲେ।
ଓକେ। ହୁଁ ହୁଁ
ଆପଣ ନିଜେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଶାରଦା ବାବୁ, ଆସୁ ଆସୁ 197 କୋଟି ଟଙ୍କାର ସାନିଟାରୀ ନାପକିନ୍ ସ୍କାମ କରିଛନ୍ତି। ୟାଙ୍କର ମୁହଁ ଖୋଲାଯିବ, ଆଉ ମାତ୍ର କିଛି ସମୟ ବାକି ରହିଲା।
ଆଜ୍ଞା, ଓକେ ଓକେ
ଦ୍ୱିତୀୟ କଥା ହେଲା, ଆପଣ ଦିଲ୍ଲୀ ମେଟ୍ରୋ ରେଲୱେ ନା ସରି, ওই ଯୋଉ Odisha metro, Bhubaneswar metro railway corporation 566 କୋଟି 25 52 ଲକ୍ଷ ଟଙ୍କାର ଟେଣ୍ଡର ଦେଇଛି ଗୁଜୁରାଟ ବେସ୍ଡ କମ୍ପାନୀ, ଯିଏକି ରିଅଲ ଇଷ୍ଟେଟ୍ କମ୍ପାନୀଟି।
ହୁଁ Odisha ହୁଁ ହୁଁ
ସେ କମ୍ପାନୀଟି ବ୍ଲାକ୍ ଲିଷ୍ଟେଡ୍ ଗୁଜୁରାଟ ସରକାର ଦ୍ୱାରା, ମଧ୍ୟପ୍ରଦେଶ ସରକାର ଦ୍ୱାରା, ରାଜସ୍ଥାନ ସରକାର ଦ୍ୱାରା।
ହୁଁ ହୁଁ ହୁଁ
ସେଇ ସରକାରକୁ ସେଇ ନା ସେଇ କଣ୍ଟ୍ରାକ୍ଟରକୁ ଏମାନେ ଆଣିକି କାମ ଦେଇଛନ୍ତି।
ହୁଁ
ଇଏ ହଉଛି ଆଙ୍କର ପାରିବା ପଣିଆ, ଆଙ୍କର ଯୋଗ୍ୟତା।
ଓକେ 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 ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ।
ଏବେ ସୁଦ୍ଧା ସ୍କୁଲ ପିଲାମାନଙ୍କୁ ସ୍କୁଲ
ଇପ୍ସିତା ମ୍ୟାଡ଼ାମ, 6 ମାସର ସରକାର, ବାସ୍ତବରେ 6 ମାସର ସରକାର, ଲୋକେ ଆଶା ପ୍ରକାଶ କରିଛନ୍ତି, ଲୋକେ ଆପଣଙ୍କ ସରକାରକୁ ପରିବର୍ତ୍ତନ କରିଛନ୍ତି, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆଣିଛନ୍ତି। 6 ମାସ ହେଇଗଲା, ଆଉ 4.5 ବର୍ଷ, ବିଧାନସଭା ଏବେ ବନ୍ଦ ହେଇଗଲା, ବହୁ ହୋହାଲା ହେଲା। ବାସ୍ତବରେ ଲୋକେ କେତେ ଖୁସି ଅଛନ୍ତି, ଯେହେତୁ ଆପଣ ଗାଁ ଗହଳିରେ ବୁଲୁଛନ୍ତି, ଆପଣଙ୍କ ନେତା ବିରୋଧ ଅଛନ୍ତି, ବିରୋଧରେ ଯେତେବେଳେ ଆପଣଙ୍କ ଛାୟା କ୍ୟାବିନେଟ୍ ହେଇଛି, ବାସ୍ତବରେ 6 ମାସର ସରକାରକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, 6 ମାସ ଶାସନରେ ବିଜେପି ହସୁଛି ଅଳପ, କାଶୁଛି ବେଶୀ।
ହୁଁ ଆଜ୍ଞା।
ଆପଣ ଯେଉଁଭଳି ଭାବରେ ଦେଖୁଥିବେ,
ଝୁଣ୍ଟୁଛି ବେଶୀ।
ଆଜ୍ଞା।
ଓଡ଼ିଶାରେ ଯେଉଁ କଥା କହି ଏମାନେ ଶାସନକୁ ଆସିଲେ, ପ୍ରଥମ ଶବ୍ଦ ଥିଲା ଏମାନଙ୍କର ଓଡ଼ିଆ ଅସ୍ମିତା।
ହୁଁ ହୁଁ ଓକେ, ହଁ, ହୁଁ
ଓଡ଼ିଆ ଅସ୍ମିତା ସେଇଦିନ ଏଠି ଓଡ଼ିଶାରେ ଗଳା ଦବା ହେଇଯାଇଥିଲା ଭାରତୀୟ ଜନତା ପାର୍ଟି ଦ୍ୱାରା, ଯେଉଁଦିନ ଝାଡ଼ଖଣ୍ଡରୁ ଆସିଥିବା ଓଡ଼ିଶା ଗଭର୍ଣ୍ଣର ତାଙ୍କ ପୁଅ, ଓଡ଼ିଶା ପୁଅକୁ ଏଠି ଜୋତା ଚଟେଇଲା, ଯାହାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ।
ହୁଁ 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 ଓକେ, ହୁଁ
ଦ୍ୱିତୀୟ ଥର ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ଦଳ ଓଡ଼ିଆଙ୍କ ହୃଦୟରେ ପୂଜା ପାଉଥିବା ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା, ରଥଯାତ୍ରାରେ ତାଙ୍କର ବଡ଼ ଭାଇ ଆମର ବଡ଼ ଠାକୁର ବଳଭଦ୍ର ଠାକୁର ଯେତେବେଳେ ପଡ଼ିଗଲେ, ସେତେବେଳେ ଓଡ଼ିଆ ଅସ୍ମିତାର କ'ଣ ହେଲା?
ହୁଁ ହୁଁ ହୁଁ
ରଥଯାତ୍ରା ସମୟରେ ଦୁଇ ଦୁଇଟି ଘଟଣା, ଗଭର୍ଣ୍ଣରଙ୍କ ପୁଅ ଜୋତା ଚଟେଇବା ଏବଂ ବଡ଼ ଠାକୁର ପଡ଼ିଯିବା, ଦୁଇଟା ଯାକର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲାନି।
ହୁଁ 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 ହୁଁ
ଏ ସରକାର ହେଉଛି
ହୁଁ
ତିନିଟା ଅରେ ତିଆରି ହେଇଛି, ଆମ୍ବ, ଆଦାନୀ ଏବଂ ଆମଦାନୀ।
ଆଜ୍ଞା। ହୁଁ
ଆପଣମାନେ ଜାଣିଥିବେ, ଯୋଉ ଓଡ଼ିଶା 2000 ମସିହାରେ ନବୀନ ବାବୁଙ୍କୁ କଂଗ୍ରେସ ସରକାରରୁ ଜନତା ନବୀନ ବାବୁଙ୍କ ହାତରେ ଟେକି ଦେଇଥିଲେ, ସେତେବେଳେ ପଇସା ନଥାଏ, ଓଭରଡ୍ରାଫ୍ଟ ହଉଥାଏ, ଦରମା ଦେବାକୁ ପଇସା ନଥାଏ।
ହୁଁ ହୁଁ ହୁଁ
ସେ ଓଡ଼ିଶାରୁ ନବୀନ ବାବୁ ଯେତେବେଳେ ଶାସନ ଛାଡ଼ିଲେ, ଜନତା ଯେତେବେଳେ ଭାରତୀୟ ଜନତା ପାର୍ଟି ହାତରେ ଶାସନ ଦେଲେ, ସେତେବେଳେ ଓଡ଼ିଶା ସେଲ୍ଫ ସଫିସିଏଣ୍ଟ ରାଜ୍ୟ, ସେଲ୍ଫ ସଫିସିଏଣ୍ଟ ରାଜ୍ୟ ଫୁଡରେ।
ହୁଁ ହୁଁ ରାଇଟ୍, ହୁଁ
କିନ୍ତୁ ଆଜି PDS ବିନା ଆମ୍ବ ଟାକୁଆ ଖାଇକି ତିନିଟି ଭଉଣୀ ମୃତ୍ୟୁବରଣ କଲେ।
ହୁଁ ହୁଁ
ଖାଲି ଭଉଣୀ ନୁହେଁ, ଆଦିବାସୀ ଭଉଣୀ।
ହୁଁ
ଯୋଉ ଆଦିବାସୀର ଏମାନେ ପତ୍ତା ଖେଳିକି ରାଷ୍ଟ୍ରପତିଙ୍କୁ ପଠେଇଛନ୍ତି, ଯୋଉ ଆଦିବାସୀର ଏମାନେ ପତ୍ତା ଖେଳିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଆଦିବାସୀ ଜନଜାତିରୁ ତିନି ଜଣ ଭଉଣୀଙ୍କର ମୃତ୍ୟୁବରଣ ହେଲା ଆମ୍ବ ଟାକୁଆରେ।
ହୁଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟିରୁ ଓଡ଼ିଶାରୁ ଜନତା 20ଟା MP ଦିଲ୍ଲୀକି ପଠେଇଛନ୍ତି।
ହୁଁ ହୁଁ
ତା ବାବଦରେ ଓଡ଼ିଶାକୁ କ'ଣ ମିଳିଲା?
ହୁଁ ହୁଁ
ପୋଲାଭରମରେ ଏକ୍ସଟ୍ରା ବଜେଟ, PDS ଲୋକଙ୍କ ପାଖରେ ପହଞ୍ଚି ପାରିଲାନି।
ହୁଁ
କାରଣ ଭାରତୀୟ ଜନତା ପାର୍ଟି ହେଉଛି ସେଇ ଦଳ ଯାହାର ଦି ଗୋଡ଼ ଦି ଜଣ ଟାଣିକି ଧରିଛନ୍ତି, ଗୋଟେ ବିହାରକୁ, ଗୋଟେ ଆନ୍ଧ୍ରପ୍ରଦେଶ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆପଣ କୋଉଥିରୁ ଜାଣିବେ? ପ୍ରଥମ ହେଉଛି ପୋଲାଭରମ, ଯୋଉ ପୋଲାଭରମରେ ସେଇ ଆଦିବାସୀ ଗାଁ ଭାସିଯିବ।
ହୁଁ
କେବଳ ଗୋଟେ ଗାଁ ନୁହେଁ, ପାଖାପାଖି 5ରୁ 10 ହଜାର ଆଦିବାସୀ ଭାଇ ଭଉଣୀ ସେଠି ଜନବସତି, ତାଙ୍କର ଜୀବନ ସେଠି ଶ୍ରୀହୀନ ହେଇଯିବ ଯଦି ବ୍ୟାକୱାଟର ହୁଏ ପୋଲାଭରମରେ।
ହୁଁ
କିନ୍ତୁ ତାକୁ ଜାତୀୟ ପ୍ରକଳ୍ପର ମାନ୍ୟତା, ତାର ହାଇଟ୍ ବଢେଇବା, ତା ସବୁ ଭାରତୀୟ ଜନତା ପାର୍ଟି ଏକ୍ସଟ୍ରା ବଜେଟ ଦେଇକି କରେଇଛନ୍ତି।
ହୁଁ ହୁଁ
ଯୋଉଟା ବିଗତ 5 ବର୍ଷରେ ଥମି ଯାଇଥିଲା, ସେଟା ଏଇ ସରକାରରେ ଦିଆଯାଇଛି।
ହୁଁ ଆଜ୍ଞା।
ଦ୍ୱିତୀୟ କଥା, ଆପଣ ଯେତେବେଳେ ଶାସନକୁ ଆସିଲେ, ଆପଣ ଏଇଠି ଓଡ଼ିଶାରେ ଦୁଇଟା ଜିନିଷ ଏବେ ଚ୍ୟାଲେଞ୍ଜିଂ ହେଇଛି।
ହୁଁ ହୁଁ
କ'ଣ ଦୁଇଟା ଜିନିଷ?
ହୁଁ
ଗୋଟେ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଦ୍ୱିତୀୟ ହେଉଛି ମହିଳାଙ୍କ ପ୍ରତି ଦୁଷ୍କର୍ମ, ମହିଳାଙ୍କ ପ୍ରତି ଅତ୍ୟାଚାର।
ହୁଁ ହୁଁ ହୁଁ
ଏଠି ଭାରତୀୟ ଜନତା ପାର୍ଟି ଡିଣ୍ଡିମ ପିଟୁଛି, ଡିଜି ସମ୍ମିଳନୀ କରେଇଲା ଭୁବନେଶ୍ୱରରେ। ମୁଁ କହି ରଖିବାକୁ ଚାହେଁ, ଯୋଉଦିନ ଡିଜି ସମ୍ମିଳନୀ ଭୁବନେଶ୍ୱର ହାର୍ଟରେ ହଉଥିଲା, ଓଡ଼ିଶାର ହାର୍ଟ ରାଜଧାନୀରେ ହଉଥିଲା, ସେ ଡିଜି ସମ୍ମିଳନୀଠୁ 2 କିଲୋମିଟର ଦୂରରେ ଗୋଟେ ବିଲ୍ଡିଂରୁ ତିନିଟା ଫ୍ଲାଟରୁ 20 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଲା ଡିଜି ସମ୍ମିଳନୀ ଦିନ।
ହୁଁ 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 ହୁଁ
ଦ୍ୱିତୀୟ କଥା, ଏଇ 6 ମାସରେ ଭାରତୀୟ ଜନତା ପାର୍ଟି ସରକାର 1254ଟା ମହିଳାଙ୍କ ଉପରେ ଗଣଦୁଷ୍କର୍ମ ଆଉ ଅତ୍ୟାଚାର କରାଯାଇଛି।
ଓକେ,
ସେଇ ଆଦିବାସୀ ଭଉଣୀର ମୁହଁରେ ବିଷ୍ଠା ମୁହଁରେ ବୋଳି ଦେଇ ସେତେବେଳୁ ସେଠି ବି ଦୋଷୀ ଖସିଗଲା। ଏଠି ସମସ୍ତ ଜିନିଷ ଭାରତୀୟ ଜନତା ପାର୍ଟି ସମୟରେ ହେଲା। ଏ ଆମର କହି ରଖିବା କଥା, ଯେତେବେଳେ ଆପଣ ୱାଲ୍ଟର ଡିଭିଜନ କଥା କୁହନ୍ତୁ, ଆପଣ ପୋଲାଭରମ କଥା କୁହନ୍ତୁ, ଆପଣଙ୍କର ସବୁ ଦରଦ ଆନ୍ଧ୍ରପ୍ରଦେଶ ପ୍ରତି, ଆପଣଙ୍କର ଓଡ଼ିଶା ପ୍ରତି କର୍ତ୍ତବ୍ୟ କଣ? ଭୋଟ ନିଅ ଏବଂ ଓଡ଼ିଶାରୁ ନେତା ଯିବେ ଦିଲ୍ଲୀକୁ, ଦିଲ୍ଲୀରୁ ନେତା ଆସିବେ ଓଡ଼ିଶାକୁ, ଉତ୍ତରୀୟ ପକାଅ, ବୁକେ ଦିଅ, ଗୋଟେ ପରେ ଗୋଟେ ଖାଲି ଇଭେଣ୍ଟ କରି ଚାଲ। ଏଥିରେ ମତେ କୁହନ୍ତୁ, ଠିକ ଅଛି, ଓଡ଼ିଶାକୁ କାଲି ପ୍ରବାସୀ ଓଡ଼ିଆ ଇଭେଣ୍ଟ ହଉଛି, ନୌସେନା ଦିବସ ହେଲା, ବଟ୍ ସାଧାରଣ ଜନତାଙ୍କୁ କଣ ମିଳିଲା?
ସାଧାରଣ ଜନତା ଇସ୍ତାହାରରେ ଯାହା ପାଇଥିଲେ, ଯାହା ଦିଆଯାଇଥିଲା, ପ୍ରାୟ ସବୁ ଫୁଲଫିଲ୍ ହେଉଛି ଇପ୍ସିତା ମ୍ୟାଡ଼ାମ।
ଚାଉଳ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କଣ ମୁଁ କହୁଛି, ସାଧାରଣ ଜନତା କଣ ପାଇଲେ?
ଆଜ୍ଞା, ହଁ ହଁ,
ପିଡିଏସ୍ ପହଞ୍ଚିଲାନି। ଆଜିକା ସ୍କୁଲରେ ମଧ୍ୟାହ୍ନ ଭୋଜନ କେତେବେଳେ ଥାଳିରୁ ଅଣ୍ଡା ଗାଏ, କେତେବେଳେ ଥାଳିରୁ ଡାଲି ଗାଏ।
ହୁଁ ହୁଁ
ପିଲାଙ୍କ ପାଖରେ ଖାଦ୍ୟ ପହଞ୍ଚିଲାନି, ପିଲାଙ୍କ ପାଖରେ ପୋଷଣ ପହଞ୍ଚିଲାନି, ପିଲାଙ୍କ ପାଖରେ ୟୁନିଫର୍ମ ପହଞ୍ଚିଲାନି।
ହୁଁ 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 ହୁଁ
ଆଉ ଆପଣ ଓଡ଼ିଶାକୁ ଶାସନକୁ ଆସିଲା ପରେ କେବଳ ଗୋଟେ ଜିନିଷ କରିଛନ୍ତି, ନବୀନ ବାବୁ କରିଥିବା, ବିଜୁ ଜନତା ଦଳ କରିଥିବା 21ଟି ଯୋଜନାର ନାଁକୁ ପରିବର୍ତ୍ତନ କରିଛନ୍ତି ଏବଂ ସେ କଥାକୁ ଆଉ ରଙ୍ଗ ପରିବର୍ତ୍ତନ କରି ଆପଣ ହାଉସରେ ତାଙ୍କ ବିଧାୟିକା ଉପାସନା ମହାପାତ୍ର କୋଶ୍ଚିନ୍ କରିବେ, ଆଜ୍ଞା ମୋ କଲେଜ ଆଉ ମୋ ସ୍କୁଲର କିଛି ଆପଣ ଫଣ୍ଡ କରିଛନ୍ତି କି, କିଛି ବଜେଟ ଦିଆଯାଇଛି କି?
ହୁଁ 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 ହୁଁ
ମୁଖ୍ୟମନ୍ତ୍ରୀ କେତେ ସଫା ମିଛ କଥା କହିବେ।
ଆଜ୍ଞା,
ଆପଣ ମୋ ସ୍କୁଲ ମୋ କଲେଜର ନାଁକୁ ପରିବର୍ତ୍ତନ କରି ସେଥିରେ ପଇସା ଦେଇଛନ୍ତି, କିନ୍ତୁ ନାଁଟା ପରିବର୍ତ୍ତନ କରିଛନ୍ତି, କହୁଛନ୍ତି ଆମେ ଯୋଜନା ବନ୍ଦ କରିଦେଇଛୁ।
ହୁଁ ହୁଁ
ଆଜ୍ଞା ଆପଣ ଜାଣିଛନ୍ତି ଓଡ଼ିଶାରେ ନବୀନ ବାବୁ ଏମିତିଆ ଯୋଜନା କରିଯାଇଛନ୍ତି ଯାହା ଲୋକଙ୍କର ବିକାଶ ପାଇଁ ହେଇଛି।
ହୁଁ
ଯୋଉଦିନ ଆପଣ ଏ ଯୋଜନା ବନ୍ଦ କରିବା କଥା ଚିନ୍ତା କରିବେ, ଜନତା ରାଜରାସ୍ତା, ମୁଁ କହୁଛି ରାଜରାସ୍ତାରେ ଆପଣଙ୍କୁ ଲୋକ ଗୋଡେଇ ପିଟିବେ।
ଲୋକେ ଖୁସିରେ ଅଛନ୍ତି ନା ନାହିଁ ଇପ୍ସିତା ମ୍ୟାଡ଼ାମ? ଲୋକେ ଖୁସି ଅନୁଭବ କରୁଛନ୍ତି ନା?
କିଏ ଖୁସି ଅଛି ମତେ କୁହନ୍ତୁ?
ଆଜ୍ଞା,
ଆପଣ ଯେତେବେଳେ ବୃଦ୍ଧଙ୍କ କଥା ଭାବିବେ, 60ରୁ 80 ବର୍ଷ ଭିତରେ ଆମେ ତଫାତ କରିଦେଲେ।
ହୁଁ ହୁଁ
ଯେତେବେଳେ ଲୋକଟା ମରିବାକୁ ଯାଉଛି ସେତେବେଳେ ଭତ୍ତା ପାଇବ, ଯେତେବେଳେ ଲୋକ ଟିକେ ଜୀବନର ଅବସର ପ୍ରାପ୍ତ ସମୟରେ ଟିକେ ଦି ପଇସା ପାଇଲେ ସେ ଖୁସିରେ ବଞ୍ଚିବ କି କଣ, ସେତେବେଳେ ଭତ୍ତା ଦେଲେନି।
ହୁଁ ହୁଁ
ଆପଣ ସେଇଟା କଲେ। ଆପଣ ସବୁଠୁ ବଡ ଜିନିଷ ଯୋଉ କଥାକୁ କହି ପଶ୍ଚିମ ଓଡ଼ିଶାରେ ଶାସନ ଆସିଛନ୍ତି, ଧାନ।
ହୁଁ ହୁଁ
ବର୍ତ୍ତମାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ସମୟ।
ହୁଁ
ଧାନ କଥା କହିକି ଆପଣ ଯୋଉଭଳି ଭାବରେ ଏଇଟା ଓଡ଼ିଶାରେ ବର୍ତ୍ତମାନ କଟନୀ ଛଟନୀ ଚାଲିନି, କଟନୀ ଛଟନୀ ବଳରେ ସରକାରୀ ସ୍ତରରେ ଏମାନେ ନୂଆ ନାଁ ଦେଇଛନ୍ତି ଲୁଟନି, କଟନୀ ଛଟନୀରେ ନାଁକୁ କରିଦେଇଛନ୍ତି ଲୁଟନି।
ହୁଁ ମ୍ୟାଡ଼ାମ, 800 ଟଙ୍କା ଇନପୁଟ ସର୍ଭିସ ଦିଆଯାଇଛି।
ମୁଁ କହୁଛି ଯାହାକୁ 50, ଯୋଉ ଚାଷୀଙ୍କୁ 50 କୁଇଣ୍ଟାଲ ଟୋକନ ଦିଆଯାଉଥିଲା, ତାଙ୍କୁ ଏଥର 15 କୁଇଣ୍ଟାଲ ଟୋକନ ଦିଆଯାଇଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ସେ ବାକି ଧାନ କଣ କରିବ ମତେ କୁହନ୍ତୁ? ଏଫଏକ୍ୟୁ ମାନ ପାଇଁ ଯୋଉ ମେସିନ ଆନାଲାଇଜର ମେସିନ ଯୋଉଟା ପଞ୍ଜାବରେ ୟୁଜ ହବ, ପଞ୍ଜାବର ଧାନ କ୍ୱାଲିଟି ଓଡ଼ିଶାର ଧାନ କ୍ୱାଲିଟି ଡିଫରେଣ୍ଟ।
ମେସିନ୍ ଆନାଲାଇଜର ମେସିନ୍ ଲାଗି। ଆଜ୍ଞା,
ଆପଣ ସେମ୍ ମେସିନ ଆଣିକି ଓଡ଼ିଶାରେ ଚାଷୀମାନଙ୍କୁ ଆପଣ ଭୁଆଁ ବୁଲେଇବାକୁ ଚେଷ୍ଟା କରିବେ।
ହୁଁ
ଆଜିକା ସମୟରେ 75 ଭାଗ ମଣ୍ଡି ଖୋଲା ଯାଇପାରି ନାହିଁ, କିନ୍ତୁ ମନ୍ତ୍ରୀ କଣ କଲେ? ବୁଲିଗଲେ, ନଡ଼ିଆ ବାଡେଇ ଦେଲେ, ମଣ୍ଡି ଖୋଲିଗଲା, ଆମେ ସକ୍ସେସ ହେଇଗଲୁ।
ହୁଁ
ଆଜ୍ଞା ଆଉ ଗୋଟେ କଥା, ଆପଣ ଯୋଉଟା ରଜନୀ ଭାଇ କହିଲେ, ସବୁଠୁ ବଡ ଜିନିଷ ଆଳୁ।
ହୁଁ ହୁଁ
ଯେତେବେଳେ ତମେ ଇଲେକ୍ସନ ଲଢୁଥିଲ, ତମେ ଜାଣିନଥିଲ ଓଡ଼ିଶା ସେଲ୍ଫ ସଫିସିଏଣ୍ଟ ନୁହେଁ ଆଳୁରେ ବୋଲି?
ହୁଁ ଆଜ୍ଞା ଆଜ୍ଞା,
ଜାଣିଥିଲ? ତମେ ଶାସନକୁ ଆସିଲ, ଶାସନକୁ ଆସିଲା ପରେ ମତେ କୁହନ୍ତୁ, ମମତା ବାନାର୍ଜୀ ଆଳୁ ଦେଲେ ନଦେଲେ, ୱେଷ୍ଟ ବେଙ୍ଗଲ ଦେଲା ନଦେଲା, ବଟ୍ ଆଜ ଏ ସରକାର ଆମର ଆପ୍ରୋଚଟା କେମିତି ରହିବ?
ହୁଁ ହୁଁ
ଆମେ ତାଙ୍କ ଆଗରେ ହାତ ପତେଇବୁନି।
ହୁଁ
ଏପଟେ ଆସି ଆଳୁ ମନ୍ତ୍ରୀ କହିବେ ଆମେ ତାଙ୍କ ହାତରେ ହାତ ପତେଇବୁନି, ଆଉ ମୁଁ 20 ଟଙ୍କାରେ ଆଳୁ କିଣୁଛି, ଜନତାଙ୍କୁ 60 ଟଙ୍କାରେ ଆଳୁ ମିଳୁଛି।
ଆଜ୍ଞା ଆଜ୍ଞା,
ଏପଟେ 2 ଦିନ ତଳେ ଆପଣ ଗୋଟେ ଶୁଣନ୍ତୁ, ଏମାନେ ମାଙ୍କୁ ସମ୍ମାନର କଥା କହୁଛନ୍ତି, ଯୋଉଟା ମୋର ବହୁତ ରାଗ। ମୁଁ ସେତେବେଳେ ବାଇଟ୍ ବି ଦେଇପାରିଲିନି, ମାନେ ମୁଁ ସେଦିନ ଭାବିଛି ସେଇଦିନ ହିଁ ତାଙ୍କର ଇଏ ସରିଲା ଧାରଣା।
ହୁଁ ହୁଁ
ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ମହିଳାମାନେ ଲୋୟର ପିଏମଜିରେ ମିଶନ ଶକ୍ତିରେ ଷ୍ଟ୍ରାଇକ୍ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣେ ମହିଳା ଆସିକି କହୁଛନ୍ତି କି ମହିଳାମାନେ କାହା କଥାରେ ରାଜରାସ୍ତାରେ ଗଡନ୍ତୁ ନାହିଁ।
ହୁଁ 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 ହୁଁ
What is the meaning of ଗଡନ୍ତୁ ନାହିଁ?
ଆଜ୍ଞା,
ମହିଳାମାନେ ନିଜ ଅଧିକାର ପାଇଁ ଲଢେଇ କରିବେ, ଗଡିବେ କି?
ହୁଁ କିନ୍ତୁ ହାଉସରେ କଥା ଉଠିଲା ସେ ମହିଳାମାନେ ବିଜୁ ଜନତା ଦଳର, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ କରୁଥିଲେ, ସେଥିପାଇଁ ହୁଏତ କହିଦେଇ ପାରନ୍ତି।
ମୋର ଗୋଟେ ପ୍ରଶ୍ନ ପ୍ରଭାତୀ ପରିଡ଼ାଙ୍କୁ। ନା ନା, ଶୁଣ, ଶୁଣନ୍ତୁ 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 ଶୁଣନ୍ତୁ, ମହିଳାମାନେ ବିଜୁ ଜନତା ଦଳର ଯଦି ମାଣବସା ଗୁରୁବାର ଆସୁଛି, ମା ମାନେ କାଲି ରାଜରାସ୍ତାରେ ମାଣବସା ବସେଇବେ, ମା ଲକ୍ଷ୍ମୀକି ବସେଇ ଦେବେ, ତମର ବହୁତ ଜୋରେ କଷ୍ଟ ହେଲା, ତମର ବହୁତ ଜୋରେ ମୁଣ୍ଡ ବିନ୍ଧିଲା, ରାତି ରାତି ତମେ ଶୁଣ, ରାତି ରାତି ତମେ ଯୋଉ ଧାରଣା ବନ୍ଦ କଲ।
ଆଜ୍ଞା, ହୁଁ ହୁଁ ଆଜ୍ଞା ଆଜ୍ଞା, ଓକେ, ଆଜ୍ଞା
ମୋର ପ୍ରଶ୍ନ, ପ୍ରଭାତୀ ପରିଡ଼ା ଯୋଉ କଥା କହିଲେ ରାଜରାସ୍ତାରେ ଗଡିବା କଥା କି ମା ମାନେ ଗଡନ୍ତୁ ନାହିଁ, ପ୍ରଭାତୀ ପରିଡ଼ା ଏମଏଲଏ ହେଲେ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ପାଇଁ ଲବି କରିଥିବେ କି ଇଚ୍ଛୁକ ପ୍ରଦାନ କରିଥିବେ।
ଆଜ୍ଞା, ହୁଁ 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 ଆଜ୍ଞା, ହୁଁ ହୁଁ
ମତେ କୁହନ୍ତୁ, ସିଏ ଯେତେବେଳେ ନିଜ ଅଧିକାର ପାଇଁ ଉପମୁଖ୍ୟମନ୍ତ୍ରୀ ପାଇଁ ଲଢେଇ କରୁଥିଲେ, ସିଏ କୋଉଠି ଗଡୁଥିଲେ?
ହୁଁ ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକ ପ୍ରତିକ୍ରିୟା ରଖିବା।
ଏ ଶବ୍ଦ ବ୍ୟବହାର କରିବା କଥା କି କୋଉ ମହିଳାଙ୍କ ବିରୁଦ୍ଧରେ?
ମ୍ୟାଡ଼ାମ, ଆପଣଙ୍କ କତିକି ଫେରିବୁ, ତମାମ କଥାର ଆଲୋଚନା ହେଉଛି। ପୂର୍ଣ୍ଣ ମଲ୍ଲିକ ବରିଷ୍ଠ ନେତା ଏବଂ ମୁଖପାତ୍ର, ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ସାର୍, 6 ମାସର ସରକାର, ଯାହା ବିରୋଧୀ କହୁଛନ୍ତି ମୂଳଦୁଆ ଷ୍ଟ୍ରଙ୍ଗ ହେଉନି। ଯଦି ମୂଳଦୁଆ ଷ୍ଟ୍ରଙ୍ଗ ନ ହେବ, ସେ ଘର କେତେ ମାହଲା ହେଇପାରିବ ମୂଳଦୁଆରୁ ଜଣାପଡ଼େ। ବାସ୍ତବରେ 6 ମାସର ସରକାର ହେଇଛି, ଅନେକ ପ୍ରତିଶ୍ରୁତି ଆସିଛି, କିନ୍ତୁ ଅନେକ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗକୁ ବିରୋଧୀ କ'ଣ ସାଧାରଣ ଜନତା ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମସିତ ମଲ୍ଲିକ।
ସାଧାରଣ ଜନତା
ଆଜ୍ଞା।
ଏ ଆମ୍ବ ଟାକୁଆରେ ମରିଗଲେ ପିଲା କି ସେ ଦରଦାମ ବଢ଼ିଲା, ସେଥିପାଇଁ ଅସନ୍ତୋଷ ପ୍ରକାଶ କରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ସାଧାରଣ ଜନତା ଆମକୁ ରାସ୍ତାରେ ଶୁଣ କହୁଛୁ ଶୁଣନ୍ତୁ, ମତେ କହିବାକୁ ଦେଲେ ପୁଣି ଆପଣ।
ନା, ଆମେ ଦେଖୁଛୁ ଦରଦାମକୁ ନେଇ ବହୁତ କଷ୍ଟ ଅନୁଭବ କରୁଛନ୍ତି ସାଧାରଣ ଜନତା। ଶ୍ରୀଯୁକ୍ତ ମଲ୍ଲିକ। ଆଜ୍ଞା, କୁହନ୍ତୁ।
ସାଧାରଣ ଜନତା ଗୋଟିଏ କଥାରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ପାଣ୍ଡିଆନ କାହିଁକି ଏପର୍ଯ୍ୟନ୍ତ ବୁଲୁଛନ୍ତି ବାହାରେ।
ହଁ। ଆଚ୍ଛା।
ସାଧାରଣ ଲୋକ କରୁଛନ୍ତି, ଆପଣ ଯେତେ ଅଛନ୍ତି ଚିଟଫଣ୍ଡ ଚୋର ତାଙ୍କୁ ଭର୍ତ୍ତି କରିବେ ଜେଲରେ, କାହିଁକି ଭର୍ତ୍ତି ହେଉନାହିଁ?
ହୁଁ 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 ହୁଁ
ସାଧାରଣ ଲୋକ କହୁଛନ୍ତି ଏଇ ଲୋକମାନେ ସବୁ ଅନ୍ୟାୟ କରିଛନ୍ତି, ଅନୀତି କରିଛନ୍ତି, ଦୁର୍ନୀତି କରିଛନ୍ତି, ସେମାନଙ୍କୁ ଆମେ ଭର୍ତ୍ତି କରିବୁ, କାହିଁକି ଭର୍ତ୍ତି ହେଉନାହାନ୍ତି?
ହୁଁ ହୁଁ କାହିଁକି ଭର୍ତ୍ତି ହେଉନାହାନ୍ତି ପୂର୍ଣ୍ଣ ମଲ୍ଲିକ?
ଓଡ଼ିଶାର ଲୋକମାନଙ୍କର ଏଇ ଗୋଟିଏ ପ୍ରଶ୍ନ।
ଆଜ୍ଞା, ଆପଣଙ୍କ ସରକାର, ଆପଣ ଚାହିଁଲେ ଭର୍ତ୍ତି କରିପାରିବେ।
ଶୁଣନ୍ତୁ, ଭର୍ତ୍ତି ହେବେ,
ଆଜ୍ଞା, କେତେ ସମୟ ଲାଗିବ ଆଜ୍ଞା?
ଶୁଣନ୍ତୁ, ଗୋଟେ କଥା ହେଉଛି ସାକ୍ଷ୍ୟ ପ୍ରମାଣ ଧରିକିରି ଜଣକୁ ଏଭଳି ଭାବେ ଭିତରେ ଭର୍ତ୍ତି କରାଯିବ ଯେତେବେଳେ ତାର ବାହାରିବାର ଆଉ ଚାନ୍ସ ନଥିବ।
ହୁଁ ଆଜ୍ଞା।
ଯଦି ଆମେ ତାକୁ ବିନା ଇଏରେ କରୁ, କାରଣ ଗୋଟେ ଜଙ୍ଗଲ ରାଜ ଚାଲୁଥିଲା, ଗୋଟେ ଜଙ୍ଗଲ ରାଜରୁ ଭାରତ ମୁକ୍ତ, ଓଡ଼ିଶା ମୁକ୍ତ ହେଇଛି।
ହୁଁ ହୁଁ
ସେ ଜଙ୍ଗଲ ରାଜଟି କ'ଣ? ଆଗ ଜଙ୍ଗଲ ରାଜଟି ଜାଣନ୍ତୁ, ଜଙ୍ଗଲ ରାଜ ଜାଣିଲେ ଜାଣିବେ।
ହୁଁ ଆଜ୍ଞା। ଆଜ୍ଞା।
ଆମେ ବାହାରେ ଥାଇ ମଧ୍ୟ ଜାଣିପାରୁନଥିଲୁ ଯେ ଏତେ ଜଙ୍ଗଲ ରାଜ୍ୟ ଚାଲିଛି।
ହୁଁ ହୁଁ
ଏବେ ଭିତରେ ପଶିଲା ପରେ ଜାଣୁଛୁ ଏଠି ରୁଲ୍ ଅଫ୍ ଲ ବୋଲି ଓଡ଼ିଶାରେ କିଛି ନଥିଲା।
ହୁଁ ଆଜ୍ଞା।
ଗୋଟେ ଛୋଟିଆ ଉଦାହରଣ ଦେବି।
ହୁଁ ହୁଁ
ଜଣେ ଭଦ୍ରଲୋକଙ୍କର, ଜଣେ ଡାକ୍ତରଙ୍କର ଟ୍ରାନ୍ସଫର ହେଲା ଆଉ ଗୋଟେ ଡାକ୍ତରଖାନା।
ହୁଁ ହୁଁ
ସ୍ପଷ୍ଟ ଭାବେ ଲେଖା ହେଲା ସେଥିରେ ଯେ ଏଗନେଷ୍ଟ ଏକ୍ଜିଷ୍ଟିଂ ଭ୍ୟାକେନ୍ସି।
ହୁଁ
କିନ୍ତୁ ସେ ଡାକ୍ତର ଆସି ଯେତେବେଳେ ଏଠି ଜଏନ୍ କରିବାକୁ ଚାହିଁଲେ ସେଠି ଫିଲ୍ଅପ୍ ହେଇଯାଇଛି ପୋଷ୍ଟ।
ରାଇଟ୍।
କିଏ କରିଛି?
ହୁଁ
50 ଲକ୍ଷ ଟଙ୍କା ନେଇକରି ଜଣେ ସଦ୍ୟ ପାସ୍ କରିଥିବା ଡାକ୍ତରୀ ତାକୁ ରଖାଯାଇଛି ସେଠି ୱିଦାଉଟ୍
ହୁଁ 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 ହୁଁ
ଫଲୋଇଂ ଏନି ମାନେ ସିଲେକ୍ସନ୍ ପ୍ରୋସିଜିଅର।
ହୁଁ ହୁଁ ହୁଁ
ଏଭଳି ଗୋଟିଏ ନୁହଁ, 6ଟି କେସ୍ ଆସିଲା ଆମ ଉପରେ।
ଆଜ୍ଞା।
ଆମେ 6ଟିରେ କ'ଣ କରିବୁ? ମନ୍ତ୍ରୀ କହିଲେ ସେ ସେମିତି ସମସ୍ତଙ୍କୁ ବର୍ତ୍ତମାନ ଭର୍ତ୍ତି କରିଦେବା, ଭିଜିଲାନ୍ସ କେସ୍ ଦେଇ ଭର୍ତ୍ତି କରିଦେବା।
ହୁଁ ହୁଁ
ମୁଁ ମନ୍ତ୍ରୀ ମହୋଦୟଙ୍କୁ ସେତେବେଳେ ଦେଲି ପରାମର୍ଶ, ଆଗ ଯେଉଁ 6ଟା ଲୋକ ଦରମା ନ ପାଇ ତାଙ୍କ ସମୟରେ ଆସିଛନ୍ତି, ଡାକ୍ତର ବୁଲୁଛନ୍ତି ବାହାରେ, 12 ମାସ, 10 ମାସ, 11 ମାସ ହେଇଗଲା, ସେମାନେ ଦରମା ପାଇନାହାନ୍ତି, ଆଗ ତାଙ୍କୁ ନିଯୁକ୍ତି ଦିଅନ୍ତୁ।
ହୁଁ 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 ହୁଁ
ଏବେ ତାଙ୍କୁ ନିଯୁକ୍ତି ଦିଆଗଲା, କେଉଁଠି ଯେଉଁଠି ଭ୍ୟାକେନ୍ସି ଅଛି ଦିଆଗଲା।
ଆଜ୍ଞା।
ତେଣୁ ଇଏ ଯେମିତି ଗୋଟିଏ ଛୋଟିଆ ଜିନିଷ କହିଲି, 6 ଜଣଙ୍କୁ ଏଇଭଳିଆ କରି 6ଟା ପୋଷ୍ଟରେ 6ଟା ଲୋକଙ୍କୁ ରଖିଦେଇଛନ୍ତି without following any
ହୁଁ ହୁଁ
selection procedure.
ହୁଁ
ଖାଲି ସେତିକି ନୁହଁ, ମଝିରେ ଗୋଟେ ସମୟରେ ଡାକ୍ତର ଅଭାବ ଥିଲା। ଆମେ ସେଠି ଦେଖିଲୁ ବିହାରରୁ ଡାକ୍ତର ଆସିଛନ୍ତି, ଝାଡ଼ଖଣ୍ଡ ଡାକ୍ତର ଆସିଛନ୍ତି, ଯେଉଁମାନେ ସେମାନେ ପାଠ ପଢ଼ିଛନ୍ତି କି ନାହିଁ ବି ସନ୍ଦେହ, କି ସେମାନେ ବସିଛନ୍ତି ବର୍ତ୍ତମାନ ଭିତରେ।
ଆଜ୍ଞା।
ବର୍ତ୍ତମାନ ବଡ଼ ଧରଣର ଘୋଟାଲା ବର୍ତ୍ତମାନ ଏମାନେ କରିଛନ୍ତି। ସେ ଖାଲି ଗୋଟିଏ ନୁହେଁ, ଏମିତି ଶହ ଶହ କେସ୍।
ହୁଁ
ଏବେ ପରେ ଆପଣ କିଛି ସମୟ ବାହାରିଥିଲା ଯେ ଏଇ ଯେଉଁ ବାଣୀ ବିହାରରୁ ଇଏ ପର୍ଯ୍ୟନ୍ତ ଯେଉଁ ରାଜରାସ୍ତା, ସେଥିରେ ଡ୍ରେନେଜରେ ଖର୍ଚ୍ଚ ହେଇଛି ହଜାର ହଜାର କୋଟି ଟଙ୍କା।
ରାଇଟ୍।
3 ଥର ଡ୍ରେନେଜ୍ ହେଇଛି, 3 ବର୍ଷରେ 3 ଥର ଡ୍ରେନେଜ୍ ଖୋଳା ହେଇଛି, ପୋତା ହେଇଛି, ଖୋଳା ହେଇଛି, ପୋତା ହେଇଛି।
ହୁଁ ହୁଁ ହୁଁ
ଲୋକ ଅତିଷ୍ଠ ହେଇ ପଡ଼ିଥିଲେ ସେତେବେଳେ। ଆମେ ମଧ୍ୟ କହୁଥିଲୁ କ'ଣ ବାରମ୍ବାର ଏହାକୁ ଖୋଳୁଛନ୍ତି, ପୋତୁଛନ୍ତି, ପୁଣି ଅଲଗା ଜାଗାରେ ହେଉଛି।
ହୁଁ
ତେଣୁ ଏଇଭଳି ବହୁତ କଥା ଅଛି, ସେ କଥାକୁ ମୁଁ ଯିବିନି।
ହୁଁ
ଆମ ସରକାର 6 ମାସ ହେଲାଣି ବିତିଛି, ଆସିଛି।
କେତେ ସଫଳତା ହାସଲ କରିଛନ୍ତି?
ସେ 6 ମାସ ଭିତରେ ଆମେ ଯାହା ଯାହା କହିଥିଲୁ ସବୁ କାର୍ଯ୍ୟର ଆରମ୍ଭ କରିଦେଇଛୁ।
ହଁ, ନିଶ୍ଚିତ।
ଏମିତିକି ଯେଉଁ 21ଟି ପଏଣ୍ଟରେ ଆମେ କହିଥିଲୁ 100 ଦିନ ଭିତରେ କରିବୁ, ତାର ଶୁଭାରମ୍ଭ ହେଇଯାଇଛି ପ୍ରତ୍ୟେକ କାର୍ଯ୍ୟର।
ହୁଁ ଆଜ୍ଞା।
ଏବଂ ସବୁ କାର୍ଯ୍ୟ ଯେତେବେଳେ ଆସିବ, ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ତାର ରୂପ ନେବ, ସେଥିରେ ଦେଶବାସୀ ରାଜ୍ୟବାସୀ ଜାଣିବେ।
ହୁଁ ହୁଁ ହୁଁ
ଗୋଟେ ଛୋଟିଆ ଉଦାହରଣ ଦେଲେ ବି ସ୍ପଷ୍ଟ ହେଇଯିବ କଥାଟା।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ଆମେ କହିଥିଲୁ ସବୁ ବ୍ଲକରେ ଗୋଟିଏ ଗୋଟିଏ କରିବୁ Cold store.
କୋଲ୍ଡ ଷ୍ଟୋର। ଆଜ୍ଞା, ବିଜେଡ଼ି ବି କହିଥିଲା 2500 ବ୍ଲକ।
ପ୍ରଥମ ସେ ତ ଛାଡ଼, ପ୍ରଥମ ବର୍ଷରେ 58ଟି କରିବା ପାଇଁ ଆମେ ନେଇଛୁ ଏଇ ମାର୍ଚ୍ଚ ମାସ ଭିତରେ।
ଆଜ୍ଞା। ହୁଁ ହୁଁ
ଏ 88ଟିର ବର୍ତ୍ତମାନ ସବୁ ତାର ପ୍ରିପାରେସନ୍ ଚାଲିଛି।
ହୁଁ
କିଏ କିଏ କରିବେ, କେଉଁଠି ହେବ, କ'ଣ ହେବ, ତାର ଜାଗା ସ୍ଥିର ହେଇସାରିଲାଣି, ଲୋକ ସ୍ଥିର ହେଇସାରିଲେଣି ଏବଂ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ମଗା ସରିଲାଣି।
ହୁଁ ହୁଁ ହୁଁ
ଏବଂ ସେଇ ବିଷୟରେ ମଧ୍ୟ ସରକାର ପୁରା ଡିଟେଲ୍ସ କାମ କରୁଛନ୍ତି ବର୍ତ୍ତମାନ।
ହୁଁ
ତାକୁ ଏଇ ଭିତରେ ଗୋଟେ କେଉଁଦିନ ଶୁଭ ଦେଖିକିରି ସବୁ ତାଙ୍କର ଆଇଦର ମୁଖ୍ୟମନ୍ତ୍ରୀ ତାକୁ ତ ଲଞ୍ଚ କରିବେ ନିଶ୍ଚୟ, ସବୁ ବିଭାଗୀୟ ମନ୍ତ୍ରୀ ଯେଉଁମାନେ ସବୁ ଅଛନ୍ତି ବିଭିନ୍ନ ବିଭାଗରେ ସମ୍ଭାଳୁଛନ୍ତି ସେ ଜିଲ୍ଲାର, ସେମାନଙ୍କ ଦ୍ୱାରା ସେ ଜିଲ୍ଲାରେ ମଧ୍ୟ ଉଦ୍ଘାଟନ ହେବ।
ହୁଁ ହୁଁ
ଏ ବିଷୟରେ ମଧ୍ୟ ଆମେ ନିଷ୍ପତ୍ତି ନେଇ ସାରିଛୁ।
ହୁଁ ଆଜ୍ଞା।
ଠିକ୍ ସେଇଭଳିଆ ଅନ୍ୟାନ୍ୟ ଯେତେ ସବୁ ବଡ଼ ବଡ଼ ପ୍ରୋଗ୍ରାମ ଅଛି, ସବୁ ପ୍ରୋଗ୍ରାମରେ ଆମେ ନିଷ୍ପତ୍ତି ନେଇସାରିଲୁଣି ଏବଂ ତାହାର ବହୁ ବାଟ ଆମେ ସବୁ ଆଗେଇ ଗଲୁଣି, ସେଗୁଡ଼ିକ ସବୁ ବର୍ତ୍ତମାନ କାର୍ଯ୍ୟକାରୀ ହେବ।
ହୁଁ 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 ତ ମଲ୍ଲିକ, ଗୋଟେ ବଡ଼ ପ୍ରସଙ୍ଗ ଯଦି ଦେଖିବେ ଦରଦାମ, ସେ କଂଗ୍ରେସ ହଉ ବା ବିଜୁ ଜନତା ଦଳ, ଗୋଟିଏ ପ୍ରସଙ୍ଗ ସାଧାରଣ ଜନତା ପାଇଁ ଦରଦାମ। ଦରଦାମରେ ଲୋକ ଟିକେ ଘାଣ୍ଟି ହେଉଛନ୍ତି। ବାସ୍ତବରେ ଦରଦାମ କାହିଁକି ବଢୁଛି? ଦରଦାମକୁ ନିୟନ୍ତ୍ରଣ କରିପାରିବେନି ରାଜ୍ୟ ସରକାର ବା ଆପଣଙ୍କ ଡବଲ ଇଞ୍ଜିନ ସରକାର?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଳୁ କଥା ଯେଉଁ ଉଠିଲା,
କେନ୍ଦ୍ରରେ ଆପଣଙ୍କ ସରକାର, ରାଜ୍ୟରେ ଆପଣଙ୍କ ସରକାର। ଆଜ୍ଞା, ମୁଁ ଖାଲି ଆଳୁ କଥା କହୁନି ସାର୍, ପିଆଜ କଥା ଦେଖନ୍ତୁ, ଆଳୁ କଥା ଦେଖନ୍ତୁ, ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ସମସ୍ତ ଜିନିଷ
ଇଏ ସବୁ ହେଉଛି
ସଜନା ଛୁଇଁ ଆଜି 400 ଟଙ୍କା।
ବଢ଼ିଛି।
ସାମୟିକ। ଶୁଣନ୍ତୁ, ଦରଦାମ ବୃଦ୍ଧି ଏକ ସାମୟିକ ପ୍ରକ୍ରିୟା।
ଆଜ୍ଞା।
ଆଉ ନିର୍ଦ୍ଦିଷ୍ଟ ଭାବେ ଏବେ ବର୍ତ୍ତମାନ ଆଳୁ ଅମଳ ସମୟ ନୁହେଁ, ଏଇଟା ହେଉଛି ଆଳୁ ଲଗେଇବା ସମୟ।
ହୁଁ
ତେଣୁ ଏହି ସମୟରେ ମଧ୍ୟ ଅଧିକା ରେଟ୍ ଥାଏ, କିନ୍ତୁ ଆଗ ଭଳିଆ ତ ହେଉନି ନା।
ହୁଁ ହୁଁ ହୁଁ
ଯେତେବେଳେ ଆସିଲା ପଞ୍ଜାବରୁ ଆମେ ଏ ବର୍ଷ ମଞ୍ଜି ଆଣିକି ଲୋକଙ୍କୁ ବାଣ୍ଟିଛୁ।
ହୁଁ
ଆରେ ଏମିତି ତ ସମୟ ଥିଲା ଯେତେବେଳେ ପଞ୍ଜାବରୁ ଆଳୁ ଆସିକିରି ଲୋକଙ୍କୁ ବଣ୍ଟା ହେଉଥିଲା, ତାକୁ କାଟିକିରି ଲଗେଇବେ, ସବୁ ଲୋକ କାଟିକି ଲଗେଇବେ, ତାକୁ ତରକାରୀ ପକେଇ କରିଦେଉଥିଲେ, ଭାତ ମାନେ ରୋଷେଇ ରାସ୍ତାରେ ଲଗେଇ ଦେଉଥିଲେ।
ହୁଁ ରୋଷେଇ ଆଜ୍ଞା।
ଏ କଥା ତ ଏଇ ରାଜ୍ୟରେ ଘଟିଛି, ତା ତ ଏଥର ହେଲାନି ନା।
ହୁଁ ହୁଁ
ତା ଏବେ ସବୁଠାରୁ ରେକର୍ଡ ପରିମାଣର ଆମେ ମଞ୍ଜି ଆଣିଲୁ ବାହାରୁ ଏବଂ ଉତ୍କୃଷ୍ଟ ମଞ୍ଜି ଆଣିଛୁ ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚିଛି।
ହୁଁ ହୁଁ ହୁଁ
ଲୋକମାନେ ବର୍ତ୍ତମାନ ଆଳୁ ଲଗେଇ ସାରିଲେଣି।
ହୁଁ
ତେଣୁ ଆମେ ଯେଉଁ କାର୍ଯ୍ୟ କରୁଛୁ, କୌଣସି କାର୍ଯ୍ୟରେ ଲୁଟିବା ଉଦ୍ଦେଶ୍ୟ ରଖିନାହୁଁ।
ଆଚ୍ଛା।
ଆଗରୁ କେମିତି ହେଉଥିଲା?
ହୁଁ
ଆଗରୁ ଜଣେ କଲେକ୍ଟରଙ୍କୁ ପଠାଗଲା, ମୁଁ ପୁରା ନାଁ ତାଙ୍କର ନେଉନି, ଖାଲି ଜିଲ୍ଲାଟା କହିଦେଉଛି।
ହୁଁ ହୁଁ ହୁଁ
ଜିଲ୍ଲାଟା ହେଲା ଜଗତସିଂହପୁରକୁ ତାଙ୍କୁ ପଠାଗଲା କଲେକ୍ଟର ହେଇକରି।
ହୁଁ
ଜଣେ ବାବୁ କହିଲେ, ତାଙ୍କ ନାଁ ମୁଁ ମଧ୍ୟ ନେବିନି, ସେ ଭଦ୍ରଲୋକ ସୁପ୍ରିମ ଚିଫ୍ ମିନିଷ୍ଟର।
ହୁଁ ହୁଁ ହୁଁ
ସେ କ'ଣ କହିଲେ? ସେ କହିଲେ, କଲେକ୍ଟରକୁ ଡାକିରି କହିଲେ, ତୁମକୁ ପଠାଗଲା ଏଠିକି, 6000 କୋଟି ଟଙ୍କାର କାମ ସେଠି ତୁମର ହେବ ବର୍ତ୍ତମାନ ଜିଲ୍ଲାରେ, 3000 କୋଟି ଟଙ୍କାର କାମ କରିବ, 3000 କୋଟି ଟଙ୍କାର ପାଟି ଚାନ୍ଦା ପଠାଇଦେବ ମୋ ପାଖକୁ।
ହୁଁ ଓକେ।
ଆରେ ଏଭଳି ତ ଚାଲୁଥିଲା ଏ ରାଜ୍ୟରେ।
ହୁଁ ହୁଁ
ପଚାରନ୍ତୁ ଆପଣ ଯେକୌଣସି IAS ଅଫିସରକୁ ପଚାରନ୍ତୁ।
ନାଇଁ, ସେ ତ ମଲ୍ଲିକ, ଆପଣଙ୍କୁ ମୁଁ ଏଠି ଜାଣିବାକୁ ଚାହୁଁଛି, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟୟ ହୋଇପଡ଼ିଛି।
ହଁ, ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଭଲ, ଏକଦମ ଭଲ। ଇଏ ଯେଉଁ କଥା ଶୁଣନ୍ତୁ, ଧରାଯାଉ କେଉଁଠି କେଉଁଠି ମହିଳା ପ୍ରତି କେଉଁଠି ଅତ୍ୟାଚାର ହେଇଛି, ସେଇ ଅତ୍ୟାଚାରର ଯଦି ସଂଖ୍ୟା କହୁନ, ଯେଉଁ ସଂଖ୍ୟା ଏଠି ସେ ଦେଉଥିଲେ ସେ ସଂଖ୍ୟା, ଏମାନେ ପରା ତାଙ୍କ ରାଜ୍ୟ ଶାସନ ବେଳେ ସେମାନେ ପରା ସେଣ୍ଟ୍ରାଲ ଯେଉଁ ପ୍ରକାଶ କରୁଛି କ୍ରାଇମ୍ ବ୍ୟୁରୋ ରିପୋର୍ଟ, ସେଥିରେ ପରା ଓଡ଼ିଶାରେ ପ୍ରଥମ, ଏ ଓଡ଼ିଶା ପରା ଭାରତବର୍ଷରେ ପ୍ରଥମ ହେଉଥିଲା।
ହଁ ହଁ ହୁଁ ହୁଁ ହୁଁ
ଆମେ ବର୍ଷ ପରେ ଦେଖିବା ଆମେ କେଉଁଠି ରହିଛୁ, ବର୍ଷ ପରେ ଆମେ ଆସିବା ଦିନଠୁ ଦେଖିବା ଆମେ କେଉଁଠି ରହିଛୁ, ସେକୁ ଅପେକ୍ଷା କର।
ହୁଁ ହୁଁ ଆହୁରି ସମୟ ଦରକାର।
ତେଣୁ ନିଶ୍ଚିତ କୌଣସି ଗୋଟିଏ, ଆରେ କମ ନୁହଁ, ବର୍ଷକ ପରେ ରିପୋର୍ଟଟା ଆସିଲେ ଦେଖିବେ ନା ଆପଣ, ରିପୋର୍ଟଟା କ'ଣ ମଝିରେ ଦେବା କି ଆମେ ଆପଣଙ୍କୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ତା ତ ନୁହଁ ନା, ତାର ସମୟ ରିପୋର୍ଟ ଅନୁସାରେ ବାହାରିବ, ଇଏ ସମୟ ଅନୁସାରେ ରିପୋର୍ଟଟା ବାହାରିବ।
ହଁ, ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରିବା କି ସୁତ ମଲ୍ଲିକ, ଆପଣ ଯାହା ଆଶା ପ୍ରକାଶ କରୁଛନ୍ତି?
ଆଉ କ୍ରାଇମ୍ ରିପୋର୍ଟଟା କେମିତି ଆସିବ, କିଏ ଦେବ?
ନାଇଁ ନାଇଁ, ମୁଁ ସେଇ କଥା କହୁଛି, ବର୍ଷ ପର୍ଯ୍ୟନ୍ତ ସବୁ କଥାରେ ଆମେ ଅପେକ୍ଷା କରିବା ଦରକାର 6 ମାସରେ।
ହଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ମୁଁ ସେ କଥା
ମୁଁ ଆପଣଙ୍କୁ ଆଜ୍ଞା କୁହନ୍ତୁ।
ଗୋଟେ ମିନିଟ୍, ମୁଁ ଧନ୍ୟବାଦ ଦେବି ସରକାରୀ ଦଳର ପ୍ରବକ୍ତା ପୂର୍ଣ୍ଣବାବୁଙ୍କୁ।
ହଁ ଆଜ୍ଞା।
ପ୍ରଥମ କଥା, ଆପଣ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଦୀର୍ଘ ସମୟ ନେଲେଣି। 6 ମାସ ଗୋଟେ ଅର୍ଥନୀତିରେ ସବୁଠାରୁ ବଡ଼ ସମୟ।
ହୁଁ
ସର୍ଟ ପିରିୟଡ଼ କୁହାଯାଏ 30 ଡେଜ୍ ପାଇଁ, ଲଙ୍ଗ ପିରିୟଡ଼ ଏବଭ୍ 90 ଡେଜ୍।
ହୁଁ ହୁଁ
ଆପଣ 6 ମାସ 180 ଦିନ ଭିତରେ ବଜାରର ଡିମାଣ୍ଡ ଏବଂ ସପ୍ଲାଇକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିଲେ ନାହିଁ, ଯେଉଁଥିପାଇଁ ବଜାରରେ ଆଳୁ, ପିଆଜ, ରସୁଣ, ଅଦାର ଦରଦାମ ବୃଦ୍ଧି ଘଟିବା ସହିତ ପନିପରିବା କୌଣସି ଏଇଟା ହାର୍ଭେ ଏଇ ସମୟରେ ଆମେ ଅଧିକ ସମୟରେ ପନିପରିବା ଉତ୍ପାଦନ କରୁ।
ହୁଁ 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 ହୁଁ
ଏବେ ପନିପରିବା ସବୁ 100 ଟଙ୍କା, ତାହେଲେ ବଜାର ଉପରେ ଆପଣଙ୍କର ଅଙ୍କୁଶ ନାହିଁ ନା ଲଗେଇ ପାରୁନାହାନ୍ତି, ନା ଆପଣ କିଛି ରାଜନୀତି କରିବା ପାଇଁ କୌଣସି ପ୍ରକାର ସହାୟତା ନେଇଥିଲେ ବେପାରୀଙ୍କ ଯୋଗୁଁ ତାଙ୍କୁ ଖୋଲା ଛାଡ଼ିଛନ୍ତି।
ହୁଁ ହୁଁ ଖଜୁରୀ ବାବୁ, ମନ୍ତ୍ରୀ ବୁଲୁଛନ୍ତି, ଯୋଗାଣ ଅଧିକାରୀ ବୁଲୁଛନ୍ତି।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଇଏ ସବୁ ନାଟକ।
ଆଜ୍ଞା।
ଆପଣ କୁହନ୍ତୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହିଲେ?
ଯୋଗାଣ ମନ୍ତ୍ରୀ କଥା କୁହନ୍ତୁନି।
ଆଳୁର ଦାମ 20 ଟଙ୍କା ହେଇଯିବ, ମୁଁ 30 ଟଙ୍କା କିଣିଛି, ସିଏ 30 ଟଙ୍କା କିଣିଛନ୍ତି, ପୂର୍ଣ୍ଣବାବୁ 40 ଟଙ୍କାରେ କିଣୁଛନ୍ତି। ତାହେଲେ ତାଙ୍କୁ କୋଉ ଦୋକାନ ଦଉଛି, ପୂର୍ଣ୍ଣବାବୁଙ୍କୁ କୋଉ ଦୋକାନୀ ଦଉଛି? ଏଇ ଗୋଟିଏ କଥା।
ହୁଁ
ସାରା ଓଡ଼ିଶାର ଗୋଟିଏ କଥା କୁହନ୍ତୁ, ଆଳୁର ପ୍ରଥମ କଥା ସେ କହିଲେ ଏଭଳି ପରିସ୍ଥିତି ଆଗରୁ ନଥିଲା।
ହୁଁ
ଦୀର୍ଘ 30 ବର୍ଷର ଆପଣ ବଜାର ଦରକୁ ଅନୁସନ୍ଧାନ କରନ୍ତୁ, ଆପଣ ଦେଖିବେ ଆଳୁର ଦାମ ସର୍ବାଧିକ 6 ମାସ କାଳ ଏଇ 30 ବର୍ଷ ଭିତରେ ରହିଛି।
ହୁଁ
ଏହା ଗୋଟେ ସରକାର ସଫଳତା କି? ଏକ, ଆପଣ 6 ମାସ ସମୟ ନେଲେ, ଆପଣ ଆଦିବାସୀ ହରିଜନଙ୍କ କଥା କହୁଛନ୍ତି। ଏ ରାଜ୍ୟରେ ସବୁଠାରୁ ବଡ଼ ବର୍ଗ ହେଲା ଆଦିବାସୀ ହରିଜନ।
ହୁଁ
ଆପଣ ସେ ପିଲାମାନଙ୍କୁ ସ୍କୁଲ ଡ୍ରେସ୍ ଏପର୍ଯ୍ୟନ୍ତ ଦେଲେ ନାହିଁ, ସ୍କୁଲ ୟୁନିଫର୍ମ ଦେଲେ ନାହିଁ, ତାଙ୍କ ଜୋତା ଦେଲେ ନାହିଁ, ତାଙ୍କ ବେଲ୍ଟ ଦେଲେ ନାହିଁ, ତାଙ୍କ ମୌଜା ଦେଲେ ନାହିଁ।
ହୁଁ ହୁଁ
ଆପଣ 6 ମାସ କାଳ ଭିତରେ ଆପଣ ଏତିକି ସପ୍ଲାଏ କରିପାରିଲେନି। ପାଠ ପଢ଼ା କଥା ଛାଡ଼ନ୍ତୁ, ଆପଣ ରଙ୍ଗ ବଦଳାନ୍ତୁ।
ହୁଁ ହୁଁ
ଆପଣ କହିଥିଲେ ଆପଣ ଓଡ଼ିଆ ଅସ୍ମିତାର କଥା। ଓଡ଼ିଆ ଅସ୍ମିତା ମାନେ ମୁଁ ଓଡ଼ିଆ, ମୁଁ ଗର୍ବ କରୁଛି ଓଡ଼ିଶା ପାଇଁ।
ହୁଁ
ସାଧାରଣ ଓଡ଼ିଶାର ଗୋଟେ ଗରିବ ଖଟିଖିଆ ଟ୍ୟାକ୍ସ ପଇସାରେ ସିଏ ତ ରଙ୍ଗ ଲଗେଇବାରେ ମାହିର ଥିଲେ। ଆପଣ ସେ ରଙ୍ଗକୁ ଲିଭେଇକି ଫେର କାହିଁ ଗେରୁଆ ରଙ୍ଗ ଲଗାଉଛନ୍ତି? ତାହେଲେ ଆପଣ କାହା ଅସ୍ମିତାକୁ ଏଠି ବଞ୍ଚେଇଛନ୍ତି? ଆପଣ ଏଇ RSSର ଅସ୍ମିତାକୁ ବଞ୍ଚଉଛନ୍ତି ନା ଓଡ଼ିଆ ଅସ୍ମିତାକୁ ବଞ୍ଚଉଛନ୍ତି? ମୁଁ ଜାଣିପାରୁନି। ଆପଣ ଓଡ଼ିଆ ଅସ୍ମିତା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ପଢ଼ିଲେ ଆପଣ କ'ଣ ବୁଝିଛନ୍ତି? ମୁଁ ବୁଝୁଛି ଓଡ଼ିଆ ଅସ୍ମିତା, ମୁଁ ଓଡ଼ିଆ, ମୁଁ ଓଡ଼ିଶା ଭାଷା ପାଇଁ, ଓଡ଼ିଆ ସାହିତ୍ୟ ସଂସ୍କୃତି ପାଇଁ ଗର୍ବ କରିବି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗର୍ବ କରିବି।
ଓକେ ଓକେ ପୂର୍ଣ୍ଣ, ଓକେ ପୂର୍ଣ୍ଣ ମଲ୍ଲିକ, ଆପଣ
ଗୋଟିଏ କଥା,
ଶୁଣନ୍ତୁ,
ଉତ୍ତର। ଓକେ, ଫେରିବି
ଗୋଟିଏ ନାଇଁ, ଗୋଟିଏ
ମୁଁ ଟିକେ କହିଦିଏ।
ଆଜ୍ଞା।
ମୁଁ କହିସାରେ, ମୁଁ କହିସାରେ।
ହଁ ଆଜ୍ଞା, ହଁ।
ଆପଣ କହିଲେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି, ଠିକ ଅଛି।
ହୁଁ ହୁଁ
ଆପଣ କହିଲେ ସେ ସରକାରଙ୍କ ସମୟରେ ରୁଲ୍ ଅଫ୍ ଲ ଚାଲୁନଥିଲା।
ହୁଁ
ଆପଣ କୁହନ୍ତୁ, ଆପଣ ସେଇ ସରକାର ସମୟରେ ଆପଣ ପାଣ୍ଡିଆନଙ୍କ ବିରୁଦ୍ଧରେ, ଆପଣଙ୍କର ଏଇ ଯୋଉ ଦୁଇ IPS officer Ashish Singh ଏବଂ ମିଷ୍ଟର DS କୁଟେ, ଏପରିକି ଅମିତାଭ ଠାକୁରଙ୍କ ବିରୁଦ୍ଧରେ ଆପଣ ବିଷୋଦ୍ଗାର କରିଛନ୍ତି, 134 ଜଣଙ୍କର ଲିଷ୍ଟ କରିଛନ୍ତି ବୋଲି ଆପଣ ମନ୍ତ୍ରୀମାନେ କହିଛନ୍ତି।
ହୁଁ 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 ହୁଁ
ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ପୂର୍ବତନ ନେତା, କାହାକୁ ଆପଣ ଆଶିଷ ସିଂଙ୍କୁ କ'ଣ ହେଲା ତା ବିରୁଦ୍ଧରେ ଏତେ ଅଭିଯୋଗ, ଇଲେକ୍ସନ କମିଶନ ଫେରା ଦେଲେ, ଲେଖିକି ଦେଲେ, ଇଲେକ୍ସନ କମିଶନ ତାଙ୍କୁ ବାହାର କଲେ, ଇନଭେଷ୍ଟିଗେସନ ହେଲା ନାହିଁ।
ହୁଁ ହୁଁ ହୁଁ
ଗୋଟେ ଇନଭେଷ୍ଟିଗେସନ ଅଫିସର ବି ରିକ୍ରୁଟମେଣ୍ଟ ଆପଏଣ୍ଟମେଣ୍ଟ ହେଇନି, ତାକୁ ଆପଣ ପ୍ରମୋସନ ଦେଇଦେଲେ ବା ତାକୁ ଆପଣ ସେଣ୍ଟରକୁ ଦେଇଦେଲେ। ଆପଣ ସେଣ୍ଟରକୁ କେମିତି ଦେଲେ?
ହୁଁ
ସେଣ୍ଟର ଚାହିଁଲେ ନେଇପାରିବନି ଗୋଟେ ଓଡ଼ିଶାର ସିଭିଲ ସର୍ଭେଣ୍ଟକୁ, ଯଦି ଷ୍ଟେଟ୍ ସେଥିରେ କନସେଣ୍ଟ ଦବ ନାହିଁ।
ଓକେ ଓକେ, ହଁ,
ଆପଣ କାହିଁକି ଦେଲେ? ଗୋଟିଏ ଆଉ ଗୋଟିଏ ସେକେଣ୍ଡ, ଆପଣ କହିଥିଲେ ସରକାର ଆସିବାର ପ୍ରଥମ ମାସରେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବେ।
ହୁଁ, ଓକେ, ଟଙ୍କା ଫେରାଇବେ। ଓକେ,
6 ମାସ ଭିତରେ ତା ଲିଷ୍ଟ କାହିଁ?
ହୁଁ
ଆପଣ କହୁଛନ୍ତି ସମସ୍ତଙ୍କୁ ଜେଲ ପୁରେଇବୁ, ଏଟା ବା ସିବିଆଇ କେସ୍ ଚାଲିଛି, ଆପଣ କଣ ଜେଲ ପୁରେଇବେ?
ହୁଁ ହୁଁ ହୁଁ
ଏଟା ତ ସିବିଆଇ ଇନକ୍ୱାରି ହବ, ଆପଣ କଣ ଜେଲ ପୁରେଇବେ? ଆପଣ ଷ୍ଟେଟ ପୋଲିସ ତ କରୁନି।
ଓକେ। ଇପ୍ସିତା ମ୍ୟାଡ଼ାମ ଯାହା ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ମଲ୍ଲିକ,
ଆପଣ ତାହେଲେ ଏସବୁ
ନାଇଁ, ଶୁଣନ୍ତୁ
ଯେ ଲୋକେ ଏବେ ଖୋଜୁଛନ୍ତି ଯେ ପାଣ୍ଡିଆନ ବାବୁ କାହିଁକି ବୁଲୁଛନ୍ତି, କିନ୍ତୁ ଲୋକେ ଖୁସି ଅଛନ୍ତି, ସମୟକୁ ଅପେକ୍ଷା ବର୍ତ୍ତମାନ।
କଥା ଗୁଡ଼ିକ ମିଛ। ତେଣୁ ମିଛ କଥା କହି ରାଜ୍ୟରେ ଲୋକଙ୍କୁ ପ୍ରଭାବିତ କରିଛନ୍ତି। ମୁଁ ଆପଣଙ୍କୁ ପୁଣି କହିବି,
ଓକେ ରାଜନୀ ବାବୁ, ଆପଣ ଇପ୍ସିତା ମ୍ୟାଡ଼ାମ, ଆପଣ ଶୁଣୁଥିଲେ ପୂର୍ଣ୍ଣ ମଲ୍ଲିକ ଯାହା ପ୍ରତିକ୍ରିୟା ରଖୁଥିଲେ, ଲୋକେ ବାସ୍ତବରେ ଖୁସି ଅଛନ୍ତି, ଲୋକେ ଶାନ୍ତିରେ ଅଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକଠାକ ଚାଲିଛି। ଆପଣଙ୍କ ସମୟରେ ବହୁତ କିଛି ଘଟଣା ଘଟୁଥିଲା, ତାର ମାତ୍ରା କମିଛି। ଟିକେ ପ୍ରତିକ୍ରିୟା ରଖିବେ ଇପ୍ସିତା ମ୍ୟାଡ଼ାମ।
ଦେଖନ୍ତୁ, ପୂର୍ଣ୍ଣବାବୁଙ୍କ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ହୁଁ
ଜଣେ ସରକାରୀ ଦଳର ପ୍ରବକ୍ତା, ପୁଣି ବହୁତ ସିନିୟର, ସେ କହିଲେ କି ଯେତେବେଳେ ଆଳୁ ରେଟ୍ ବଢୁଛି ଆଉ ଦରଦାମ ବଢୁଛି, ସେଥିପାଇଁ ଲୋକ ଆମକୁ କିଛି କହୁନାହାନ୍ତି।
ହୁଁ ହୁଁ
ଆମକୁ ଲୋକ କହୁଛନ୍ତି ଯୋଉ ଯୋଉ କାରଣ କହିଲେ ବୁଲୁଛନ୍ତି।
ଆଜ୍ଞା, ପାଣ୍ଡିଆନ ବାବୁ କାହିଁକି ବୁଲୁଛନ୍ତି, କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଲେନି, କାହିଁକି?
ମୁଁ ପ୍ରଥମ କଥା କହୁଛି, ଆପଣଙ୍କ ହାତରେ ତ ପ୍ରଶାସନ, ଆପଣଙ୍କ ହାତରେ ତ ସରକାର।
ମୁଁ ଆଜ୍ଞା। ହୁଁ
ଆପଣ ବା ଯୋଉମାନେ, ଯେମିତି ରଜନୀ ଭାଇ କହିଲେ, ଆପଣ ବା ଯୋଉମାନଙ୍କ ଲିଷ୍ଟ କରିଥିଲେ, ଯୋଉମାନଙ୍କୁ ଇଲେକ୍ସନ କମିଶନ ଫେରା ଦେଇଥିଲେ, ତାଙ୍କୁ ବା ଆପଣ ରିୱାର୍ଡ ସ୍ୱରୂପ ସେଣ୍ଟରରେ କ'ଣ କ'ଣ ପୋଜିସନ ଦେଲେ, ସେଇଟା ଆପଣ ଜାଣିନାହାନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା, ଆପଣ ଯୋଉ ଦରଦାମ କଥା କହୁଛନ୍ତି, ଯଦି ସାଧାରଣ ଜନତାର ଭାତ ପଖାଳ କଂସା ସାଇଡ୍ରେ ଭଜା ଟିକେ ରହିପାରୁନି ଆଉ ସାଧାରଣ ଜନତା କମ୍ପ୍ଲେନ କରୁନି ବୋଲି କହୁଛନ୍ତି, ତାହେଲେ ମତେ ଲାଗୁଛି ଆମେ ଏଇଟା ଶୁଣିକି ଏଠି ବସିଛେ, ତାମାନେ ଆମଠୁ ବୋକା ଆଉ କିଏ ନୁହନ୍ତି।
ହୁଁ
ସାଧାରଣ ଜନତା ପାଖକୁ ଯାଆନ୍ତୁ। ଆଜି ମୁଁ କହୁଛି, ମୁଁ ମୋ ଘରେ ସବୁଦିନ ଭେଜିଟେବୁଲ ସପିଂ କରେ, ପରିବା କିଣେ।
ହୁଁ ହୁଁ
ଆଜି ଯେତେବେଳେ ମୁଁ ସଜନା ଛୁଇଁ ଦିଟା ଧରିକି ଦୋକାନ ପାଖରେ ଉଠଉଛି, ମୁଁ କହିଲି, ଭାଇନା ରେଟ୍ କେତେ? ନା ମ୍ୟାଡ଼ାମ 300 ଟଙ୍କା।
ଆଜ୍ଞା।
300 ଟଙ୍କା ସଜନା ଛୁଇଁ।
ହୁଁ
ଆପଣ ଭାବନ୍ତୁ, ଆଜିକା ସମୟରେ ଲୋକ ଯେତେବେଳେ ପିଆଜ ଧରୁଛନ୍ତି, ଲୋକ ଭାବୁଛନ୍ତି ଆମେ ଡାଳିମ୍ବ କିଣିକି ଘରକୁ ନଉଛୁ। ଲୋକଙ୍କୁ ଆଜିକା ସମୟରେ ରସୁଣ କୋଲାରେ କାଜୁ ଦେଖିବାକୁ ମିଳୁଛି।
ହୁଁ ହୁଁ
ଲୋକ ଯେତେବେଳେ ରସୁଣ କୋଲା ଛଡଉଛନ୍ତି, ସେ ଭାବୁଛନ୍ତି ଆମେ କାଜୁ, ଆଉ ଗୋଟେ କାଜୁ, କାରଣ ରସୁଣର ରେଟ୍ ଯାହା କାଜୁର ରେଟ୍ ସେଇଆ, ପିଆଜ ଡାଳିମ୍ବ ରେଟ୍ ପାଖାପାଖି।
400 ଟଙ୍କା। ଆଜ୍ଞା। ହୁଁ
ଆଜି ଜନତା କୋଉଭଳି ଭାବରେ ଓଡ଼ିଶାରେ ହନ୍ତସନ୍ତ ହଉଛନ୍ତି, ଆଉ ଭାରତ ବର୍ଷର ସମସ୍ତ ରାଜ୍ୟ ଭିତରୁ ଓଡ଼ିଶା ହଉଛି ଇନଫ୍ଲେସନରେ ସେକେଣ୍ଡ ହାଇଏଷ୍ଟ। ପରିବା ଭେଜିଟେବୁଲ ଇନଫ୍ଲେସନରେ ଅନ୍ୟ
ହୁଁ
ରାଜ୍ୟ ତୁଳନାରେ ଓଡ଼ିଶାରେ 42 ପଏଣ୍ଟ ସମଥିଙ୍ଗ ହଉଛି ଭେଜିଟେବୁଲ ଇନଫ୍ଲେସନ।
ହୁଁ
ମତେ କୁହନ୍ତୁ, ଯେତିକି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଓଡ଼ିଶା, ଏମପି, ୟୁପି, ଏ ସମସ୍ତ ଜାଗାରେ ଇନଫ୍ଲେସନ ରେଟ୍ ଅଧିକ।
ହୁଁ ହୁଁ
କୋଉ ଜାଗାରେ କମ? ଯୋଉଠି ବିନା ବିଜେପି ଶାସିତ ରାଜ୍ୟ, ଯେମିତି ୱେଷ୍ଟ ବେଙ୍ଗଲ ନିଅନ୍ତୁ,
କଂଗ୍ରେସ ସରକାର ଅଛି
ହୁଁ
ଅନ୍ୟ ରାଜ୍ୟମାନେ ନିଅନ୍ତୁ, ଯୋଉଠି ବିଜେପି ନାହିଁ, ସେଠି ଯେମିତି ମମତା ବାନାର୍ଜୀଙ୍କ ଏରିଆରେ 42 ପଏଣ୍ଟ ସମଥିଙ୍ଗ ହଉଛି ଇନଫ୍ଲେସନ ରେଟ୍।
ହୁଁ ହୁଁ ଆଜ୍ଞା।
ମତେ କୁହନ୍ତୁ, ସେଠି ଯଦି କଣ୍ଟ୍ରୋଲ ହେଇପାରୁଛି, ଓଡ଼ିଶାରେ କାହିଁକି ନାହିଁ? ବିଜେପି କହୁଛି ଆର ବର୍ଷ ଏତେବେଳକୁ ଆଳୁ ରେଟ୍ ଓଡ଼ିଶାରେ ଥିଲା ଏତିକି ଟଙ୍କା।
ହୁଁ ହୁଁ
ମତେ ଗୁଗୁଲ ତ ଆମେ ଦେଖୁଛେ, ଆପଣ ଗୁଗୁଲ ସର୍ଚ୍ଚ କରିକି ଦେଖନ୍ତୁ, ଆର ବର୍ଷ ଏଇ ସମୟରେ ଓଡ଼ିଶାରେ ଆଳୁ ରେଟ୍ ଥିଲା 20ରୁ 25 ଟଙ୍କା
ଆଜ୍ଞା।
ନା, 20 ଟଙ୍କା ତଳ ଭିତରେ
ଥିଲା। ଶୁଣନ୍ତୁ, ମତେ କୁହନ୍ତୁ, ଯଦି ସେତେବେଳେ ଆଳୁ ପ୍ରଡକ୍ସନ ଓଡ଼ିଶାରେ ହେଉନଥିଲା, ନବୀନ ବାବୁ ଆଣି ସେ ଆଳୁ ଯୋଗେଇ ପାରୁଥିଲେ, ତମେ କାହିଁକି ସଫଳ ନୁହେଁ?
ଏବେ କାହିଁ କର?
କିନ୍ତୁ ଇପ୍ସିତା ମ୍ୟାଡ଼ାମ, ଯାହା ଇସ୍ତାହାରରେ ଥିଲା ପ୍ରାୟ ସବୁ ଘୋଷଣାକୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି।
ଆମେ ତ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଯୋଗାଣ ବିଭାଗର କାମ କଣ?
ଆଜ୍ଞା, ହଁ
ଆଳୁ ଚାଷ କରିବା, ଆଳୁ ବିହନ ପୋତିବା ନାହିଁ ନା।
ଆଜ୍ଞା।
ଯୋଗାଣ ବିଭାଗର କାମ ଯୋଗେଇବା।
ହୁଁ
ମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ ଯଦି ଯୋଗେଇ ପାରିବେନି, ଯୋଗାଣ ବିଭାଗଟା ହଟେଇ ଦିଅ। ଆଳୁ ଯଦି ପ୍ରଡକ୍ସନ କରିକି ଦବ, ଯେତେବେଳେ ପ୍ରଡକ୍ସନ ହବ ଓଡ଼ିଶାବାସୀଙ୍କୁ କହିଦିଅ we are failure. ସେଇ ସମୟ ପର୍ଯ୍ୟନ୍ତ ଆପଣ କହିଲେ ସେମାନେ ମ୍ୟାନିଫେଷ୍ଟୋ କଥା, ମୁଁ ଆପଣଙ୍କୁ ମ୍ୟାନିଫେଷ୍ଟୋର ପ୍ରଥମଠୁ ଶୁଣାଉଛି।
ହୁଁ
300 ୟୁନିଟ୍ ତାଣ୍ଟି ଫଟେଇ କହିଲେ 300 ୟୁନିଟ୍ ବିଜୁଳି ଦବୁ ଯୋଉଦିନ ଶାସନକୁ ଆସିବୁ। କାହିଁ 300 ୟୁନିଟ୍ ଆରମ୍ଭ ହେଲା?
ଇନାଗୁରେସନ କଲେଣି।
ଆଜ୍ଞା।
2 ବର୍ଷରେ 50,000 ଟଙ୍କା ଦବୁ, ମିଳିଲା 5 ବର୍ଷରେ 50,000 ଟଙ୍କା, ବର୍ଷକୁ 10,000 ଟଙ୍କା, ଓଡ଼ିଶା ଭାଗରେ ପଡୁଛି 833 ଟଙ୍କା।
ହୁଁ ହୁଁ
ସେଇ ଯୋଜନାରେ ହରିୟାଣାରେ ଦଉଛନ୍ତି ମାସିକ 2100 ଟଙ୍କା, ସେଇ ଯୋଜନାରେ ଗୁଜୁରାଟରେ ଦଉଛନ୍ତି ଏତିକି ଟଙ୍କା, 1200 ନା 1400 ଟଙ୍କା। Why 833 in Odisha? କାହିଁକି ନା ଓଡ଼ିଶାରେ ହାଇଏଷ୍ଟ ଏମପି ଆପଣଙ୍କୁ ଦେଇଛନ୍ତି, ଆପଣଙ୍କୁ ଅଧିକ ଲୋକ ଭୋଟ ଦେଇଛନ୍ତି। ଆପଣ ତୃତୀୟ କଥାକୁ ଯାଆନ୍ତୁ, ଓଡ଼ିଶାରେ ମା ମାନଙ୍କ କଥା। ଆପଣ ଆଜିକା ସମୟରେ ମା ମାନଙ୍କୁ ସେଇ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ବେଳେ ନିଜେ ପ୍ରେସମିଟ୍ କରିଥିଲେ, ମୋ ପାଖରେ ଭିଡିଓ ଅଛି, ଦେଖେଇବି। କହିଲେ କେବଳ ଅଙ୍ଗନବାଡି ମା ମାନେ ନୁହେଁ, MBK, CRP, bank ମିତ୍ର, ଯୋଉ ମା ମାନେ ଅଛନ୍ତି ସେମାନଙ୍କ ପାଖରେ ଫର୍ମ ଆଭେଲେବୁଲ ଅଛି, ସେଇ ମା ମାନେ ଘର ଘର ବୁଲି ଫର୍ମ ଫିଲ୍ଅପ୍ କରିବେ।
ସମସ୍ତଙ୍କୁ ଦିଆଯିବ। ହୁଁ
ଯଦି ଆପଣ ତାଙ୍କୁ ପାରିଶ୍ରମିକ ଦେଇପାରିବେନି, ଆପଣ କହୁଛନ୍ତି ସରକାର ଆସିଲା ପରେ ତାଙ୍କ ଚାକିରି ନଥିଲା, ଉପମୁଖ୍ୟମନ୍ତ୍ରୀ ସର୍ବସାଧାରଣ ସାମ୍ନାରେ କେମିତି ପ୍ରେସମିଟ୍ କରି ସେମାନଙ୍କୁ କାମ ଆସାଇନ କଲେ ତାଙ୍କୁ ପାରିଶ୍ରମିକ ନ ଦେଇକି?
ହୁଁ
ଆଜି ରାଜରାସ୍ତାରେ ଯେତେବେଳେ ମା ମାନେ ଓହ୍ଲେଇଲେ, ତମେ କହିଲ ରାଜରାସ୍ତାରେ ଗଢିବା। ଆପଣ ଆଜ୍ଞା ଏମାନଙ୍କର ବାଚାଳାମି, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ପବିତ୍ର ଗୃହ ଭିତରେ ବିବୃତି ରଖୁଛନ୍ତି ବିନା ପ୍ରମାଣରେ, ସେଇ ଦଳର ପ୍ରବକ୍ତା ଆସି ଯେତେବେଳେ 50 ଲକ୍ଷ ଟଙ୍କା କଥା କହିଲେ, ମତେ କିଛି ଆଶ୍ଚର୍ଯ୍ୟ ଲାଗିଲାନି। ଯେତେବେଳେ କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହୋମ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ଡର ଦେବେ ମାନେ ସାଙ୍ଗେ ସାଙ୍ଗେ ଇନକ୍ୱାରି ହବ, ଇନକ୍ୱାରି କରିନାହାନ୍ତି, ରିପୋର୍ଟ ଧରିନାହାନ୍ତି, ମୁଖ୍ୟମନ୍ତ୍ରୀ କହିବେ ଚାକିରି ବିକ୍ରି ହଉଛି। ତା ମାନେ ଯୋଉମାନେ ଚାକିରି କରିଛନ୍ତି, ଯାହା ବାପା ମା ଘରେ ଜମି ବିକ୍ରି କରି ପିଲାଟାକୁ ଭୁବନେଶ୍ୱରରେ ପଢେଇଛନ୍ତି, ସେମାନେ ଯୋଉ ଚାକିରି କରିଛନ୍ତି ସେ ଚାକିରି ବିକ୍ରି ହେଇଛି, ସେ ଚାକିରି ବିକ୍ରି ହଉଛି, ସେମାନଙ୍କ ପ୍ରତି ଅପମାନ, ଯୋଉମାନେ ଆଶାୟୀ ସେମାନଙ୍କ ପ୍ରତି ବି ଅପମାନ।
ମଲ୍ଲିକ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଆପଣଙ୍କ ପାଖରେ ବହୁତ କିଛି ପ୍ରମାଣ ନାହିଁ, ଯାହା ପ୍ରତିକ୍ରିୟା ରଖୁଛନ୍ତି ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, ବହୁ କଥାର ପ୍ରମାଣ ନାହିଁ, ଯାହାକୁ ଆପଣ ନେତା ହଉ, ମନ୍ତ୍ରୀ ହଉ, ବିଧାୟକ ହଉ, ପୁରା ସ୍ପଷ୍ଟ ଆଗକୁ କହୁଛନ୍ତି।
ମୁଁ କହିଲି ଗୋଟେ ସେକେଣ୍ଡ, ମୁଁ କୌଣସି ପ୍ରକାର
ଆଜ୍ଞା
ସବୁ ପ୍ଲିଜ୍ ସେଟା
ଏଲିଗେସନ ଲଗାଉନି, ମୁଁ କହୁଛି ଏଟା ଫେଲିଓର ଆପଣଙ୍କର।
ହଁ ଆଜ୍ଞା
ଶୁଣ, ସବୁ ପ୍ରକାର ପ୍ରମାଣ ଆମ ପାଖେ ଅଛି, ହେଲା ଆଣୁଛୁ।
ଆଜ୍ଞା, ଲୋକଲୋଚନକୁ ଆଣନ୍ତୁ ନା। ଆଜ୍ଞା,
ଆରେ
କେବେ ଆଣିବେ?
କାହିଁ
ଦୁଇ ଜଣ ପରା, ସେ ଦୁଇ ଜଣ ଏଇଠି ରହିଲେ, ଏଇଠି ରହିଲେ ମଧ୍ୟ ଶୁଣନ୍ତୁ,
କେବେ ଆଣିବେ? ୟାଙ୍କ ବିରୁଦ୍ଧରେ ଥିଲା, ଡିଏସ୍ କୁଟ୍ଟା ବିରୁଦ୍ଧରେ ପ୍ରମାଣ ଥିଲା, ଆପଣ ଇଲେକ୍ସନ କମିଶନକୁ ଦେଲେ, କାହିଁକି ଦେଲେନି? କାହିଁକି ତାଙ୍କୁ କାହିଁକି ଜେଲ ପୁରେଇଲେନି?
ଓକେ ଓକେ, ରଜନୀ ବାବୁ କହିବେ।
ଆଶିଷ ସିଂଙ୍କୁ କାହିଁକି ଜେଲ ପୁରଉନାହାନ୍ତି?
ରଜନୀ ବାବୁ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ରଖିବେ, ସମୟ କମ୍ ଅଛି।
ଆପଣ 134 IAS OAS ଅଫିସରକୁ ଜେଲ ପୁରାନ୍ତୁ।
ରଜନୀ ବାବୁ, ସମୟ କମ୍ ଅଛି, ଆମ ପାଖରେ ସମୟ ଭିତରେ ରହିବା।
ଆପଣ ଯଦି ଲିଷ୍ଟ କରିଥିଲେ ସେ ଲିଷ୍ଟ ଗଲା କୁଆଡ଼େ?
ଆଜ୍ଞା।
ଆପଣ 6 ମାସ ନେବେ। ଆଚ୍ଛା କୁହନ୍ତୁ, ଗଭର୍ଣ୍ଣର ପୁଅ ପିଟିଲା, ଗଭର୍ଣ୍ଣରଙ୍କ ପୁଅ ପିଟିଛି ନା ନାହିଁ ସରକାରୀ କର୍ମଚାରୀଟାକୁ?
ହୁଁ
ଆପଣ କହିଲେ କଲେକ୍ଟର ତଦନ୍ତ କରିବ, କଲେକ୍ଟରଟି ପୁରୀ କଲେକ୍ଟର କେତେ ଦିନ ନେବ? କଲେକ୍ଟର ତଦନ୍ତ ରିପୋର୍ଟ କାହିଁ?
ଓକେ
କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ଆପଣ ଜଣେ ମାରିବ, ଜଣେ ଜଣକୁ ମାରିଲା, ଗୋଟେ କ୍ରିମିନାଲ କେସ୍ ହବା କଥା ନା ନାହିଁ? କ୍ରିମିନାଲ କେସ୍ର କ'ଣ ଏତେ ସମୟ ଲାଗେ କି? ଗୋଟେ ଆରେଷ୍ଟ ହେବେନି? ଆପଣ ତାହେଲେ କାହା ମୁଣ୍ଡରେ କଲେ? ତେଲିଆ ମାନେ ଇଏ କ'ଣ ମାଷ୍ଟର ପୁଅ ମାଙ୍କଡ଼ ମାରିବ, କ'ଣ ପଣ୍ଡିତ ପୁଅ ମାଙ୍କଡ଼ ମାରିବ?
ଓକେ, ଶ୍ରୀଯୁକ୍ତ ମଲ୍ଲିକ ପ୍ରତିକ୍ରିୟା ରଖନ୍ତୁ, ସଂକ୍ଷେପ, ହଁ ସମୟ କମ୍ ଅଛି।
ଆରେ ଶୁଣ, ସିଏ ନିଜେ ପ୍ରଶ୍ନ କରୁଛନ୍ତି, ନିଜେ ବି ଉତ୍ତର ଦେଉଛନ୍ତି।
ଆଜ୍ଞା, ନାଇଁ ନାଇଁ, ଆଜ୍ଞା କୁହନ୍ତୁ।
କଲେକ୍ଟର ନିଯୁକ୍ତ ହେଲେ, କଲେକ୍ଟର ତାର ଦେଲେ ରିପୋର୍ଟ ଦେଲେ, ଠିକ୍ ସମୟରେ ଦେବା କଥା।
ଆଜ୍ଞା ହଁ
କାହିଁ
ସେ
କାହିଁ ଦେଇଛନ୍ତି
ସେ ରିପୋର୍ଟଟା?
ରିପୋର୍ଟରେ କିଛି ବାହାରିଲା ନାହିଁ,
କାହିଁ
ରିପୋର୍ଟ?
ଆଜ୍ଞା,
କାହିଁ?
ସେ ରିପୋର୍ଟଟା କାହା ପାଖରେ ଅଛି?
ସେ ରିପୋର୍ଟରେ କିଛି ବାହାରିଲା ନାହିଁ, ଚୁପଚାପ ରହିଲେ, ସବୁ ଚୁପଚାପ ରହିଲେ।
ସେ ରିପୋର୍ଟଟା କାହା ପାଖରେ ଅଛି?
ଏ ରିପୋର୍ଟ କ'ଣ ରଜନୀ ମହାନ୍ତିକି ଦେଇଥାନ୍ତେ ନା ୟାଙ୍କୁ ଦେଇଥାନ୍ତେ?
ସେ ରିପୋର୍ଟଟା କାହା ପାଖରେ ଅଛି? ସେ ରିପୋର୍ଟଟା କାହା ପାଖରେ ଅଛି ସାର୍?
ସେ ଏ ଦୁଇ ଜଣଙ୍କୁ ଦେଇଥାନ୍ତେ କି?
କ'ଣ କ'ଣ ରିପୋର୍ଟରେ ଆସିଲା ଟିକେ ଆପଣ ତ ଦେଖିଥିବେ ନା, ଟିକେ ରିପୋର୍ଟ
ସେ ରିପୋର୍ଟଟା କାହା ପାଖରେ ଅଛି?
ପ୍ରଥମ ଥର ପାଇଁ ମୁଁ
କୁହନ୍ତୁ।
ଶୁଣନ୍ତୁ
ରିପୋର୍ଟଟା କାହାର?
ଦେଖିଲି।
ଆଜ୍ଞା।
ରିପୋର୍ଟଟା ଗଭର୍ଣ୍ଣମେଣ୍ଟର ପ୍ରପର୍ଟି କି?
ଶୁଣନ୍ତୁ ଶୁଣନ୍ତୁ, କଥା ହେଉଛି ମାନେ ଇଏ ଗୋଟେ ଦଳ, ଇଏ କ୍ଷମତାରେ ଗଲା ପରେ ମଧ୍ୟ ସେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେମାନଙ୍କର ଅଛି ସେଇ
ହୁଁ ହୁଁ
ସାର୍, ମୁଁ ଆପଣଙ୍କୁ ଯୋଉ
ମାନେ
କୋଉ
କଥାଟି ପଚାରୁଛି
ସେ ଏବେ ବି ଏଇ ଯେଉଁ ଶୁଣନ୍ତୁ, ଏଇ ଯେଉଁ
କଣ କୁହନ୍ତୁ ସାର୍, ଖୋଲି କୁହନ୍ତୁ।
ଆଜ୍ଞା।
ମହିଳାମାନଙ୍କର ହେଲା ସମାବେଶ, ଯାହାକୁ ନେଇକି ଏତେ କଥା ଉଠୁଛି, ସେ ମହିଳାମାନଙ୍କୁ କିଏ ଆଣିଥିଲା, କିଏ ପଇସା ଦେଇଥିଲା, କେମିତି ସେମାନେ ଆସିଲେ, ତାଙ୍କୁ ଆସିବା ପାଇଁ ଶୁଣନ୍ତୁ ପ୍ଲିଜ୍
ହୁଁ ବିଜୁ ଜନତା ଦଳ ମହିଳା ସଶକ୍ତିକରଣ କରାଯାଇଥିଲା। ପୂର୍ଣ୍ଣ ମଲ୍ଲିକ, ମହିଳାମାନେ ଘର ବାହାରୁ ଆସିଥିଲେ।
ତାହେଲେ ତମେ ତାଙ୍କ ଡିମାଣ୍ଡ କାହିଁ ମାନିଲ?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍
ଆଜ୍ଞା।
ତମେ ତାଙ୍କ ଡିମାଣ୍ଡ ଆଂଶିକ କାହିଁ ମାନିଲ?
ଶୁଣନ୍ତୁ।
ଯଦି ବିଜୁ ଜନତା ଦଳ ଆଣିଥିଲା, ସେମାନେ ରାଜରାସ୍ତାରେ କାହିଁକି?
ଯାହା ହେଲା ଆଂଶିକ ମାନ ହେଉଛି, ଆଂଶିକ ମାନ ହେଉଛି ଆମେ ଯାହା ଆଗରୁ ଯାହା ଥିଲା ସେଇଆ ହେବ, ହେଲା।
Why ଯଦି ବିଜୁ ଜନତା ଦଳ ଆଣିଥିଲା?
କେହି
ନା, ସେ ମହିଳାମାନେ କାମ କରିଥିଲେ ନା ଭାରତୀୟ ଜନତା ପାର୍ଟିର
ଆଜ୍ଞା, ଆଶ୍ଚର୍ଯ୍ୟଜନକ
ଶୁଣ,
6 ମାସ କରିଥିଲେ ନାହିଁ?
କଥା, ସରକାରୀ କର୍ମଚାରୀ କେବେ
ଆରେ
ଇପ୍ସିତା ମ୍ୟାଡ଼ାମ, ଟିକେ
ଦଳର ହେଲେଣି?
ସେ ମହିଳାମାନେ କ'ଣ ପାଇଁ ଥିଲେ?
ମୁଁ ଜାଣିବାକୁ ଚାହୁଁଛି,
ସେ ମହିଳାମାନେ ପରା କ'ଣ ପାଇଁ ଥିଲେ? ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଥିଲେ, ନବୀନ ପଟ୍ଟନାୟକ କହିଲେ ଦେଶରେ ଭୋଟ ଆସୁଛି ତାଙ୍କର ଯୋଗୁଁ, ଆଉ ସେଇମାନେ ଯେପର୍ଯ୍ୟନ୍ତ ଆମେ ତାଙ୍କର ହେଲା ମୋଟେ ନୁହଁ।
ସେଇ ମହିଳାମାନେ ବି ଆପଣଙ୍କୁ ଭୋଟ ଦେଇଥିଲେ ସାର୍,
ସେଇ ମହିଳାମାନେ ଆମେ କ'ଣ ଏତିକି, ଆମେ ସେ ଯେତିକି ଥିଲା 142ଟା 147 ଜାଗା ଆଣିଥାନ୍ତୁ।
ସେ ମହିଳାମାନେ ଆପଣଙ୍କୁ ଭୋଟ ଦେଇନାହାନ୍ତି?
ଆରେ କିଏ କାହା ବା ଦେଲା?
ଆଜ୍ଞା
ତାହେଲେ ଯିଏ
ସେ
ମହିଳାମାନେ
ଭୋଟ ଦେଲା ନାହିଁ, ନା ନା ନା,
ମହିଳାମାନେ ସମସ୍ତେ, ସେ
ନା,
ନା ନା,
ଯିଏ ଭୋଟ ଦେଲା ନାହିଁ ସେ ସରକାର ନୁହେଁ।
ମହିଳାମାନେ ସେଇ ମହିଳା,
ଆଜ୍ଞା
ଏ
ସେ ମହିଳାମାନେ
ଆଶ୍ଚର୍ଯ୍ୟଜନକ ଡିବେଟ ଆଜ୍ଞା,
କୋଉ କଥା?
ତାରି ଭିତରେ,
ଆଜ୍ଞା
ସରକାର ରହିଲା ପରେ
ସେ
ଆଶ୍ଚର୍ଯ୍ୟଜନକ କଥା।
ଓଡ଼ିଶାବାସୀ
ମହିଳାମାନେ ତାରି ଭିତରେ,
ଆଜ୍ଞା, କିନ୍ତୁ ଓଡ଼ିଶା
ଆପଣଙ୍କର, ଆପଣ ଏଇଭଳିଆ
ସରକାରୀ
4.5 କୋଟି
କଥାବାର୍ତ୍ତା କରିବେ?
ଦଳର
ଓଡ଼ିଆ।
ମହିଳାମାନେ
ପ୍ରବକ୍ତା,
Okay okay
ଆସିଲା ଯିଏ
ସରକାରୀ
okay okay
ଆପଣଙ୍କର ଭୋଟ ଦେଲା ନାହିଁ ସିଏ ଆପଣଙ୍କର ନୁହେଁ।
ଦଳର ପ୍ରବକ୍ତା,
okay, Rajani Babu, Rajani Babu, Rajani, Ipsita madam, okay
ଭଗବାନ।
ନାଇଁ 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 ନାଇଁ।
4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ମୋହନ
ଆଶ୍ଚର୍ଯ୍ୟଜନକ କଥା ସାର୍।
ସେ
ମାଝୀ। ଆଜ୍ଞା
ଏ ମୋହନ ମାଝୀ ତାହେଲେ କାହାର ମୁଖ୍ୟମନ୍ତ୍ରୀ?
ମହିଳାମାନଙ୍କୁ ଟିକେ ଶୁଣନ୍ତୁ, ସେ ମହିଳାମାନଙ୍କୁ
ଆଜ୍ଞା,
ମୋହନ ମାଝୀଟି କାହାର
ଶିଖେଇବେ ପ୍ଲିଜ,
ହଁ ହଁ, ଟିକେ ଟିକେ ଟିକେ
ମୁଖ୍ୟମନ୍ତ୍ରୀ?
ସେ ମହିଳାମାନଙ୍କୁ
ଟିକେ ଉତ୍ତର ରଖୁଛନ୍ତି।
ମୋହନ ମାଝୀ
ଆଜ୍ଞା
ଶିଖେଇବେ,
କାହାର
ତମେ ଡିମାଣ୍ଡ କେମିତି
ସେ
ମୁଖ୍ୟମନ୍ତ୍ରୀ?
ମାନିଲ?
ନାଇଁ,
ମହିଳାମାନଙ୍କୁ ଶିଖେଇବେ, ଶୁଣ, ମହିଳାମାନଙ୍କୁ ଶିଖେଇବେ,
ତମେ ଡିମାଣ୍ଡ କେମିତି ମାନିଲ? ତମ ନିଦ କେମିତି ହଜିଗଲା?
ଆଜ୍ଞା,
ବିଜୁ ଜନତା ଦଳ ପ୍ରବକ୍ତା ମହୋଦୟ,
ମହିଳାମାନଙ୍କୁ ଶିଖେଇବେ, ଟିକେ ଶୁଣ,
ହଁ,
ନାଇଁ, ଆପଣ କ୍ଲାରିଫାଏ କରନ୍ତୁ, ମୋହନ ମାଝୀ କାହାର ମୁଖ୍ୟମନ୍ତ୍ରୀ?
ମହିଳାମାନଙ୍କୁ ଶିଖେଇବେ।
ଓଡ଼ିଶାବାସୀଙ୍କର ତ?
ଆରେ
ତାହେଲେ ସେ
ନାଇଁ ନାଇଁ, ଖାଲି ପୁରୁଷଙ୍କର,
ଶୁଣ, ଏଭଳି ବେତନ,
ଲୋକମାନଙ୍କର କାହିଁକି ନୁହନ୍ତି?
ପୁରୁଷଙ୍କର, ମହିଳାଙ୍କର ନୁହେଁ, ପୁରୁଷଙ୍କ ମୁଖ୍ୟମନ୍ତ୍ରୀ।
ତାହେଲେ ସରକାର ସମସ୍ତଙ୍କର, ଆପଣ ସେମିତି କୁହନ୍ତୁନି।
ଏଭଳି ବେତନଟା ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିନି,
ଏମାନେ ଭୋଟ ଦେଲେନି, ଏମିତି କାହିଁକି?
ଉତ୍ତର ମୁଁ ଯାଉଛି।
ଆଶ୍ଚର୍ଯ୍ୟଜନକ କଥା।
ଏଭଳି ବେତନଟା ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିନି।
ଓକେ ଓକେ ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଲୋକେ ବି ଜାଣିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ଆମେ 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ।
ଶୁଣନ୍ତୁ,
ବାସ୍ତବରେ ଇଲେକ୍ସନ ବାଟରେ ପଳେଇଲା ଆଜ୍ଞା ଲୋକେ।
ଆରେ ଶୁଣ, ଶୁଣନ୍ତୁ, ଏଭଳି ବେତନଟା ପ୍ରଶ୍ନର
ଇଲେକ୍ସନ ସରିଗଲା ପରେ ସରକାର
ଆଜ୍ଞା ଆଜ୍ଞା,
ଟିକେ ଶୁଣନ୍ତୁ,
ହେଇସାରିଲାଣି ପରା।
କୁହନ୍ତୁ।
ଏଭଳି ବେତନଟା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆସିନି, ନମ୍ବର 1।
ଉତ୍ତର ବା ଦେଲେ,
ନମ୍ବର 2 ହେଲା, ସେଇ ମହିଳାମାନେ ଯେଉଁମାନେ ସେଠି ଚିତ୍କାର କରୁଥିଲେ, ସେଇ ମହିଳାମାନେ ଇଲେକ୍ସନ ବେଳେ ମଧ୍ୟ ଆମେ ରେକର୍ଡ କରି ରଖିଛୁ।
ହୁଁ, ଆଜ୍ଞା
ମୁଁ ଶୁଣେଇ, ସେମିତି କହିଲେ ବହୁତ କଥା ଶୁଣେଇଦେବି, ଦେଖେଇଦେବି, ମୁଁ ବର୍ତ୍ତମାନ ଦେଖେଇଦେବି, କରିବେ ତାକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖାନ୍ତୁ ଦେଖାନ୍ତୁ,
ସେ ମହିଳା କହୁଛି, ଆପଣ ଦେଖାନ୍ତୁ, ସେଇଟା ଦେଖାନ୍ତୁ।
ଆଜ୍ଞା
ମୁଁ ଦେଖୁଛି ରୁହନ୍ତୁ।
ସେ ମହିଳାମାନେ କହୁଛନ୍ତି, ଶୁଣନ୍ତୁ, ସେ ମହିଳାମାନେ କହୁଛନ୍ତି ଆମେ ବିଜେଡ଼ି ଲୋକ, ବିଜେଡ଼ିରେ କି ଭୋଟ ଦେବ, ବିଜେଡ଼ି ପାଇଁ ହିଁ ସବୁ କାମ ସେ କରିଛନ୍ତି।
ହୁଁ, ଆଜ୍ଞା,
ସେଇମାନଙ୍କୁ ଆଣିଛନ୍ତି ଏମାନେ, ଏବଂ ସରକାରକୁ କେମିତି ଟପଲ କରିବେ, ସରକାରକୁ କେମିତି ମାନେ ଏଭଳି ଭାବେ ଜନମତ ସୃଷ୍ଟି କରିବେ ଯେମିତି ସମସ୍ତେ ସରକାର ବିରୁଦ୍ଧରେ ଯିବେ।
ଓକେ, ଆପଣଙ୍କ ଭାଷାରେ ଠିକ୍ ଅଛି। ସେ ମହିଳାମାନଙ୍କ ଦାୟିତ୍ୱ ତ
ଶୁଣନ୍ତୁ,
ଗୋଟିଏ
ଆପଣଙ୍କର,
ତେଣୁ ସବୁ
କଥା,
ସେ ମା
ମହିଳା ଯେଉଁ ଭୋଟ ଦେଇଛନ୍ତି,
ନାଇଁ ନାଇଁ ନାଇଁ, ଗୋଟେ ମିନିଟ୍, 1
ମାନଙ୍କର ଦାୟିତ୍ୱ ତ ଆପଣଙ୍କର।
ତେଣୁ ସବୁ ମହିଳା ଯେଉଁ ଭୋଟ ଦେଇଛନ୍ତି, କହୁଛନ୍ତି ସବୁ ମହିଳା ଭୋଟ ଦେଇନାହାନ୍ତି,
ମିନିଟ୍। ଶାରଦା ବାବୁ,
ହୁଁ,
ସେମାନେ ତାଙ୍କର ସଂଖ୍ୟାଗରିଷ୍ଠ ଦଳ ତାଙ୍କ ପଛରେ ଏବେ ବି ଅଛନ୍ତି ଏବଂ ସେଇମାନଙ୍କୁ ଶିଖେଇକିରି ସେମାନେ ଆଣିଥିଲେ ଏବଂ ସେଇମାନଙ୍କୁ ଶିଖେଇକିରି ବସିଥିଲେ।
ଓକେ, ମୁଁ ସଂକ୍ଷେପରେ ଆପଣଙ୍କୁ,
ତେଣୁ ଶୁଣିଥାନ୍ତୁ,
ଶାରଦା ବାବୁ,
ଆଜ୍ଞା ଆଜ୍ଞା, ମୋ ପାଖରେ ସମୟ କମ୍ ଅଛି ସାର୍।
ଶୁଣିଥାନ୍ତୁ, ସେଇଥିପାଇଁ ଶୁଣନ୍ତୁ, ଟିକେ ଶୁଣନ୍ତୁ କହୁଛି,
ଇଲେକ୍ଟ୍ରିକ୍ ବିଲ୍ କଥା ଥିଲା ଏତେବେଳେ।
ନାଇଁ ନାଇଁ, ମୁଁ ଅଡିଓଟା ଶୁଣେଇବି।
ମୁଁ ପରା ଆଣିଛି ପରା ବର୍ତ୍ତମାନ କହୁନ, 300 ୟୁନିଟ୍ ଦେବ ବୋଲି କୋଉଠି ଲେଖା ହେଇଛି?
ଆଜ୍ଞା ଆଜ୍ଞା
ବାହାର କରନ୍ତୁ, ବାହାର
ଆଜ୍ଞା,
ଆରେ ଆପଣଙ୍କର
କରନ୍ତୁ, ବାହାର କରନ୍ତୁ, ବାହାର
କେନ୍ଦ୍ରମନ୍ତ୍ରୀ
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଣ୍ଟି
କରନ୍ତୁ, ବାହାର
ସାର୍, କେନ୍ଦ୍ର
ଫଟେଇ ଫଟେଇ କହିଥିଲେ,
କରନ୍ତୁ। 300 କୋଉଠି ଲେଖା ହେଇଛି?
ସାର୍ ସାର୍ ସାର୍, ମୁଁ ହୁଏତ
ତଣ୍ଟି ଫଟେଇ କହିଥିଲେ।
300 ୟୁନିଟ୍ କୋଉଠି ଲେଖା ହେଇଛି? ବାହାର କରନ୍ତୁ, ମୁଁ ଆଣିଛି, ବାହାର କର, ଏଠି ବାହାର କର,
ହଁ, ମୁଁ କହୁଛି, ମୁଁ ଦେଖାଉଛି ଦେଖାଉଛି ଦେଖାଉଛି।
ମୁଁ କହୁଛି ଟିକେ ଶାରଦା ବାବୁ, ଟିକେ ସୁଯୋଗ ଦିଅନ୍ତୁ।
ଏଠି ବାହାର କର, ମୁଁ ଧରିଛି, ଏଠି ବାହାର କର।
ହୁଁ
ପୂର୍ଣ୍ଣ ବାବୁଙ୍କର ଆଇଦର ମନେ ପଡୁନି, ଆପଣଙ୍କର ସବୁଠାରୁ ବଡ଼ ନେତା ଧର୍ମେନ୍ଦ୍ର ବାବୁ।
ହୁଁ ହୁଁ
ଧର୍ମେନ୍ଦ୍ର ବାବୁ ନିଜେ ବାରମ୍ବାର କହିଛନ୍ତି, ଛାଡ଼ ହେ,
ହୁଁ
ଏ ମୋଦି ପରା 300 ୟୁନିଟ୍ ବିଜୁଳି ଦବ, ଏ 100 ୟୁନିଟ୍ 150 ୟୁନିଟ୍ କି ହବ?
ହୁଁ ହୁଁ,
ଆପଣ କହିଛନ୍ତି 300 ୟୁନିଟ୍।
ଆରେ 300 ୟୁନିଟ୍ ସୂର୍ଯ୍ୟ ଘର ଦ୍ୱାରା ଦବୁ, ଦବୁ, ଦବୁ,
ଟିକେ ଶୁଣନ୍ତୁ,
ଆଜ୍ଞା
ହବ, ସୂର୍ଯ୍ୟ ହବ, ସୂର୍ଯ୍ୟ ଚାଲିଛି,
ସୂର୍ଯ୍ୟ ଘର ଦ୍ୱାରା ଯୋଉ ବିଜୁଳି ଦେବେ ସେଥିରେ ଆଦାନୀର ଲାଭ ହବ,
ଆଜ୍ଞା,
ସୂର୍ଯ୍ୟ ଚାଲିଛି, ସୂର୍ଯ୍ୟ ଘର ଚାଲିଛି।
ସେଥିରେ ଆଦାନୀର ଲାଭ ହଉଛି। ଆପଣ ଆଜି ହେମନ୍ତ ଶର୍ମା ବାବଦରେ ଇନଭେଷ୍ଟିଗେସନ କରୁନାହାନ୍ତି, ଆପଣ ହେମନ୍ତ ଶର୍ମା ବାବଦରେ ଇନଭେଷ୍ଟିଗେସନ କରୁନାହାନ୍ତି ଯିଏ ଆଦାନୀକୁ ଫେଭର ଦେଖେଇଛି।
ଏଭଳି କଥା ବାହାର କରି ଆଦାନୀ, ଶୁଣନ୍ତୁ, ଶୁଣନ୍ତୁ, ଆଦାନୀ ଘର, ଶୁଣନ୍ତୁ, କଂଗ୍ରେସ ଆଦାନୀ ରୋଗରେ ପୀଡ଼ିତ, କଂଗ୍ରେସ ଆଦାନୀ ରୋଗରେ ପୀଡ଼ିତ, କଂଗ୍ରେସ ଆଦାନୀ ରୋଗରେ ପୀଡ଼ିତ।
ଆପଣ ପୂର୍ବ ବିଜୁଳି ମନ୍ତ୍ରୀଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କରୁନାହାନ୍ତି। ଆପଣ ଆଦାନୀ ଓଡ଼ିଶାରେ କିଭଳି ଭାବରେ ନିଜର ବିଜୁଳି
ଆଦାନୀ ଛଡ଼ା କଣ କିଛି ଦେଖାଯାଉନି, ଆଦାନୀ
ରଜନୀ ବାବୁ,
ଶକ୍ତିକୁ ବିକ୍ରି
ଛଡ଼ା
ଆମେ
କରିଛି,
କଂଗ୍ରେସକୁ କିଛି ଦେଖାଯାଉନି,
ସମୟକୁ ଅପେକ୍ଷା କରିବା।
କିଭଳି ଭାବରେ ସୌର ବିଜୁଳି
ରଜନୀ ବାବୁ, ସମୟକୁ ଅପେକ୍ଷା କରିବା।
ଆଦାନୀ ଛଡ଼ା କଂଗ୍ରେସକୁ କିଛି ଦେଖାଯାଉନି,
ଶକ୍ତିକୁ ବିକ୍ରି କରିଛି, କାହାକୁ ପଇସା ଦେଇଛି,
ଆମେ ଆଲୋଚନା କରୁଛୁ 6 ମାସରେ, 6 ମାସରେ।
ଆଦାନୀ ଛଡ଼ା କଂଗ୍ରେସକୁ କିଛି
ତାକୁ ମଧ୍ୟ ଆପଣ
ଶୁଣନ୍ତୁ
ଦେଖାଯାଉନି,
ଇନଭେଷ୍ଟିଗେସନ କରୁନାହାନ୍ତି।
ଶୁଣନ୍ତୁ,
ଆପଣ ସ୍କୁଲ ପିଲାଙ୍କୁ ଡ୍ରେସ୍
ଆଦାନୀ ଛଡ଼ା କଂଗ୍ରେସକୁ କିଛି ଦେଖାଯାଉନି,
ଓକେ ଓକେ ଓକେ, ରଜନୀ ବାବୁ,
ଦେଇପାରିଲେ ନାହିଁ, ଆଳୁ ଯୋଗେଇ ପାରିଲେ ନାହିଁ,
ଆଦାନୀ ଛଡ଼ା କଂଗ୍ରେସକୁ କିଛି ଦେଖାଯାଉନି,
ପୂର୍ଣ୍ଣ ବାବୁ, ଆମେ 6 ମାସ
ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧମାନଙ୍କୁ
ଆଦାନୀ ଛଡ଼ା
ସରକାର ହେଲାଣି ଆପଣ।
ଦେଇପାରିଲେ ନାହିଁ।
କଂଗ୍ରେସକୁ କିଛି ଦେଖାଯାଉନି,
ଆପଣ କଣ କରିବେ?
ଆଜ୍ଞା ଆଜ୍ଞା, ଓକେ
ହେଲା, ଆଦାନୀ ଛଡ଼ା
ଆପଣ କାହାର ସରକାର?
ଓକେ ଓକେ
କଂଗ୍ରେସକୁ କିଛି ଦେଖାଯାଉନି।
ଆପଣ କାହାର ସରକାର?
ଓକେ, ରଜନୀ ବାବୁ, ଟିକେ ଟିକେ ଟିକେ, ରଜନୀ ବାବୁ, ସମୟ କମ ଅଛି।
ଆଦାନୀ, ଶୁଣନ୍ତୁ, ଆଦାନୀ ଆପଣଙ୍କର ଗେଲା ପୁଅ ହେଇଥାଇପାରେ, ଆଦାନୀ ଆପଣଙ୍କ ପାଇଁ ଗେଲା ପୁଅ ହେଇଥାଇପାରେ, କିନ୍ତୁ ଭାରତ ବର୍ଷ ପାଇଁ ଆଦାନୀ ଭାରତ ବର୍ଷ ପାଇଁ ଏକ
ଆମେ ଝଗଡ଼ା ହେଲେ ହୁଏତ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବନି। ରଜନୀ ବାବୁ, ଝଗଡ଼ା ହେଲେ ହୁଏତ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବନି।
ଦରଦାମ ଠିକ ଅଛି,
କଳଙ୍କ।
ଓକେ,
ମୁଁ ଆଜି
ଶୁଣନ୍ତୁ, ଦରଦାମ ଠିକ
ମୁଁ
ପ୍ରମାଣ କରିବି ଏଠି।
ଅଛି, କୌଣସି ଦର ବଢ଼ିନାହିଁ, ଠିକ ଦର ଅଛି, ଠିକ
ଓକେ, ଦରଦାମ
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ସତ୍ସାହସ ଯଦି ଅଛି, ହେମନ୍ତ ଶର୍ମା ବାବଦରେ ଇନଭେଷ୍ଟିଗେସନ କରନ୍ତୁ।
ଦରରେ ଚାଲୁଛି,
ଓକେ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଶେଷ ପ୍ରତିକ୍ରିୟା ରଖିବି।
ଗ୍ରିଡକୋ ଚେୟାରମ୍ୟାନ କିଏ ଥିଲା ତା ବାବଦରେ ଇନଭେଷ୍ଟିଗେସନ କରନ୍ତୁ।
ଓକେ ଇପ୍ସିତା ମ୍ୟାଡ଼ାମ, ମୁଁ ଫେରିବି। ଆମେ
ପ୍ରୋସେସ ଅଛି, ଆମେ କରୁଛୁ।
ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ତା ବାବଦରେ ଇନଭେଷ୍ଟିଗେସନ କରନ୍ତୁ, କରନ୍ତୁ, ଆମେ ଦେଖିବୁ ଆପଣ କେତେ ସତ୍ସାହସୀ।
6 ମାସରେ ମୋହନ ମାଝୀଙ୍କ ସରକାରକୁ ଦେଖୁଛୁ। ସାଧାରଣ ଜନତା ସମସ୍ତେ ବିଜୁ ଜନତା ଦଳକୁ ପରାସ୍ତ କରିଛନ୍ତି, ବହୁ ଦିନ ଧରି ଜାତୀୟ କଂଗ୍ରେସକୁ ବିଦା କରିଛନ୍ତି।
ସାଧାରଣ ଜନତା, ଶୁଣନ୍ତୁ, ସାଧାରଣ ଜନତା ବର୍ତ୍ତମାନ ଖୁସି ଅଛନ୍ତି,
ଏମାନେ ଆପଣ ଶୁଣନ୍ତୁ,
ଆଜ୍ଞା,
ସାଧାରଣ ଜନତା ଖୁସି ଅଛନ୍ତି,
ଆପଣ ମିଲି Bhagat,
ଖୁସି ଅଛନ୍ତି। Okay, last comment,
ସାଧାରଣ
ଆପଣ
last
ଜନତା ଖୁସି ଅଛନ୍ତି,
ଓଡ଼ିଶାକୁ ଲୁଟ୍ କରିବା ପାଇଁ
comment Ipsita madam. ସାଧାରଣ ଜନତା ଖୁସି ଅଛନ୍ତି,
ସାଧାରଣ ଜନତା ଖୁସି ଅଛନ୍ତି,
ଆସିଛନ୍ତି।
ମୁଁ ଜାଣିଛି, ସେ ଭିଡିଓ ମୋ ପାଖରେ ଅଛି
ନିର୍ବାଚନକୁ
ସାଧାରଣ ଜନତା ଖୁସି
ମ୍ୟାଡାମ, ସେ ଭିଡିଓ
ଆସନ୍ତୁ,
ଅଛନ୍ତି,
ନାଇଁ ନାଇଁ
ଆମେ ଆଲୋଚନା କରିବା।
ଯଦି ଠିକ ଅଛି
ନାଇଁ, ମୁଁ ଟିକେ ଶୁଣେଇବି।
ସାଧାରଣ ଜନତା ଖୁସି ଅଛନ୍ତି।
ନିର୍ବାଚନକୁ ଆସନ୍ତୁ, ତାହେଲେ
ଓକେ,
ମୋ
ନିର୍ବାଚନକୁ ଆସନ୍ତୁ।
ସାଧାରଣ ଜନତା ଖୁସି ଅଛନ୍ତି। 5 ବର୍ଷରେ ଯାହା ନ
ପାଖରେ ଅଛି।
ଆରେ ଇଏ ସରକାର
25 ବର୍ଷରେ ହେଇନି ତା 5 ବର୍ଷରେ ହବ। ଇପ୍ସିତା ମ୍ୟାଡାମ, ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ ଚାଲିଛି ସୂର୍ଯ୍ୟଘର ମାଧ୍ୟମରେ ବିଜୁଳି ଶକ୍ତି।
ଅଙ୍ଗନବାଡି ଦିଦିମାନେ ପାଇପାରିବେ, MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏମାନେ ସମସ୍ତେ ପାଇପାରିବେ।
ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ,
ତେଣୁ ସମସ୍ତଙ୍କ ପାଖେ, ବ୍ୟାଙ୍କ ମିତ୍ରମାନଙ୍କ ପାଖେ ବ୍ୟାଙ୍କ ସେବାର କାମ ଅଛି। ଲ୍ୟାପଟପରେ ଆପଣମାନେ ଅନ୍ୟ ମହିଳାଙ୍କୁ ସହଯୋଗ ବି।
Okay okay okay
ଏଇଟା ହଉଛି ପ୍ରଭାତୀ ପରିଡ଼ାଙ୍କର press meet Subhadra ଯୋଜନାରେ।
କଣ ହେଲା, କଣ ହେଲା?
okay
ଏଇଟା
ବ୍ୟାଙ୍କ ମିତ୍ର କଥା କହୁଛନ୍ତି,
okay okay, ଠିକ ଅଛି, ଠିକ ଅଛି, ଲୋକେ ଖୁସି ଅଛନ୍ତି 6 ମାସରେ।
ଶୁଣନ୍ତୁ, ଏଇଟା ହଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର
ବ୍ୟାଙ୍କ ମିତ୍ର କଥା କହୁଛନ୍ତି,
ହଁ
ଇଲେକ୍ସନ କ୍ୟାମ୍ପେନ ବେଳେ 300 ୟୁନିଟର ପ୍ରମିସ।
ବ୍ୟାଙ୍କ ମିତ୍ର କଥା କହୁଛନ୍ତି,
ଆଜ୍ଞା, ନିଶ୍ଚିତ।
ସୋସିଆଲ ମିଡିଆର ଯୁଗ ନା, ଦିଟା ଫୋନ, ଜଣେ ହଉଛନ୍ତି କେନ୍ଦ୍ରମନ୍ତ୍ରୀ, ଜଣେ ହଉଛନ୍ତି ଓଡିଶାର ଉପମୁଖ୍ୟମନ୍ତ୍ରୀ।
ଏ ମାନୁନାହାନ୍ତି।
ଏଇଟା ମୁଁ ଦେଖେଇବି।
ମତେ
ଏଇଟା କଣ? ଏଇଟା କଣ?
ଏଥିରେ ନାହିଁ, ଏଥିରେ
ଏଇଟା
ଛାଡ଼ୋ ହେ।
ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ।
କଣ? ଆପଣ ଗୋଟେ ପେପର ଧରିକି ଆସିବେ, ସେଇଟା ପ୍ରୁଫ।
ନା, ଆମେ ଯୋଉଟା ଆପଣ ସୋସିଆଲ ମିଡିଆରେ ଆପଣଙ୍କ ମନ୍ତ୍ରୀ
ଏଥିରେ ନାହିଁ।
ଇପ୍ସିତା ମ୍ୟାଡାମ,
କହିଛନ୍ତି
ଆରେ ଏଇଟା
ବର୍ତ୍ତମାନ
ସେଟା ଭୁଲ।
ପେପର,
ଆମେ ଆଲୋଚନା କରୁଛେ 6 ମାସରେ
5
ଏଇଟା ପେପର,
ମୋହନ ମାଝୀ ସରକାର।
ଶୁଣନ୍ତୁ,
ଏଇଟା ପେପର, ଏଇଟା ପେପର ହେଇଗଲା,
ଆପଣ ଉତ୍ତର ଶୁଣିଲେ। ପୂର୍ଣ୍ଣ ମଲ୍ଲିକ କହିବା
25
ଏଇଟା ପେପର ହେଇଗଲା, ଏଇଟା ପେପର ହେଇଗଲା,
କଥା 6 ମାସରେ ଲୋକ ଖୁସି ଅଛନ୍ତି, 5 ବର୍ଷ ସରକାର ରହିବ, କିନ୍ତୁ ତାଙ୍କ ବିଧାୟକ।
ଖୁସି ଅଛନ୍ତି ଯଦି, ଖୁସି ଅଛନ୍ତି ଯଦି ଚାଲନ୍ତୁ ନିର୍ବାଚନକୁ ଯିବା।
ଏଇଟା ପେପର ହେଇଗଲା।
ଆଜ୍ଞା
20ଟି ସିଟ୍ ଆଉ ପାଇବେନି, 20ଟି ସିଟ୍
ଓକେ
ଏଇଟା
ପାଇବେନି।
ଆଜ୍ଞା, ଆର ବର୍ଷ
ଓକେ, ଶେଷ ପ୍ରତିକ୍ରିୟା ଆପଣଙ୍କର।
କୋଉ ଜାଗାରେ
ଯେତେବେଳେ ଏଇଠି ଆମେ ଡିବେଟ୍ କରିବା, ମୁଁ ଆପଣଙ୍କୁ ଲେଖି ରଖୁଛି, ଚାଷୀମାନେ ଆଙ୍କୁ ଗୋଡେଇ ଖୋଜୁଥିବେ ଯୋଉ ଧାନ ମଣ୍ଡିର
300 ୟୁନିଟ୍ କଥା ଲେଖିନାହୁଁ।
ଆଚ୍ଛା, ଆପଣ ଚାଷୀଙ୍କ ସମସ୍ୟା ଟିକେ
ଅବସ୍ଥା।
ଆରେ ଲୋକମାନେ
ରାଜ୍ୟବାସୀ ଜାଣନ୍ତୁ। ଗୋଟେ ସେକେଣ୍ଡ,
ନା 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 ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଖୋଜିକି ପିଟିବା ପାଇଁ
ପୁଣି ଫେରିବି ଇପ୍ସିତା
ନା ନା,
ଚାହୁଁଛନ୍ତି ନବୀନକୁ।
ମ୍ୟାଡାମ, ସମୟ ଦେବି। ଆଜ୍ଞା, ହଁ
ଶୁଣନ୍ତୁ, 6 ମାସ ଶୁଣନ୍ତୁ ଶୁଣନ୍ତୁ
ଲୋକମାନେ ପିଟିବା ପାଇଁ ଚାହୁଁଛନ୍ତି ପାଣ୍ଡିଆନକୁ।
ଆଜ୍ଞା,
ଶୁଣନ୍ତୁ ସାର୍,
ଲୋକମାନେ କୁଟେକୁ ପାଣ୍ଡିଆନକୁ ଚାହୁଁଛନ୍ତି,
ଆପଣ କାହିଁକି ପିଟୁନାହାନ୍ତି?
ଟିକେ ଧୈର୍ଯ୍ୟ ଧରନ୍ତୁ,
ଆପଣ
ପିଟୁଛନ୍ତି,
ଧୈର୍ଯ୍ୟ
ପିଟୁନାହାନ୍ତି କାହିଁକି? ଆଇନ
ପିଟୁନା,
ଧରନ୍ତୁ
ଅନୁସାରେ, ଆଇନ
ପିଟିବୁ।
ସାର୍, ଧୈର୍ଯ୍ୟ
ସମୟ ଆସୁଛି,
ଅନୁସାରେ କାହିଁକି
ଧରନ୍ତୁ,
ସମୟ ଆସୁଛି,
ପାଣ୍ଡିଆନକୁ ଆରେଷ୍ଟ କରୁନାହାନ୍ତି?
ଧୈର୍ଯ୍ୟ ଧରନ୍ତୁ
ସମୟ ଆସୁଛି, ସମୟ ଆସୁଛି,
ଡିଏସ୍ କୁଟେକୁ କାହିଁକି ଏନଓସି ଦେଲେ?
ସାର୍।
କାହିଁକି ଆଶିଷ ସିଂଙ୍କୁ ଏନଓସି
ସମୟ ଆସୁଛି, ସମୟ
ଲୋକେ ଖୁସି ଅଛନ୍ତି।
ଦେଲେ?
ଇପ୍ସିତା
ଆସୁଛି,
କାହିଁକି
ମ୍ୟାଡାମ, ଶେଷ।
ସମୟ
ଆଶିଷ ସିଂଙ୍କୁ ଏନଓସି ଦେଲେ?
ଓକେ ଓକେ ଓକେ, ପୂର୍ଣ୍ଣ
ଆସୁଛି, ଅପେକ୍ଷା କର,
ଡିଏସ୍ କୁଟେ ଭଳି ଲୋକଙ୍କୁ
ମଲ୍ଲିକ, ଆପଣଙ୍କ ସମୟ
ସମୟ ଆସୁଛି।
କାହିଁକି ଦେଲେ?
ନାହିଁ, ଆମ ପାଖରେ ସମୟ କମ ଅଛି,
ଆପଣ ଏନଓସି
29 ବେଳକୁ ତାଙ୍କ ସେ
ଆମେ ୱାଇଣ୍ଡ ଅପ୍ କରିବା।
କାହିଁକି ଦେଲେ?
ନଥିବେ।
ତାଙ୍କ
6 ମାସର ସରକାର
29 ବେଳକୁ
ବାବଦରେ କାହିଁକି ଇନକ୍ୱାରି ଅଫିସରକୁ
ଆପଣ ଖୁସି ଅଛନ୍ତି,
ବିଜେଡି ମୋଟେ ନଥିବ।
ଆପଏଣ୍ଟମେଣ୍ଟ କଲେ ନାହିଁ?
ବିଜୁ ଜନତା ଦଳ ବଡ
ତାର
29 ବେଳକୁ
ଏକାବନ ବିଧାୟକ
ଉତ୍ତର ଆଗେ ରଖନ୍ତୁ,
ବିଜେଡି ମୋଟେ ନଥିବ।
ଅଛନ୍ତି ବାସ୍ତବରେ।
ତାର ଉତ୍ତର ଆଗେ ରଖନ୍ତୁ।
ଓକେ ଓକେ,
29 ବେଳକୁ ବିଜେଡି ମୋଟେ ନଥିବ, ମୋଟେ ନଥିବ, ମୋଟେ ନଥିବ।
ଆପଣ ସରକାରୀ ଦଳର ପ୍ରବକ୍ତା, ଆପଣ କୁହନ୍ତୁ।
ରଜନୀ ବାବୁ, ରଜନୀ, ଆପଣଙ୍କୁ ସମୟ ଦେବି। ଶେଷ ପ୍ରତିକ୍ରିୟା। 6 ମାସର ଲୋକେ ଖୁସି ଅଛନ୍ତି, ବାସ୍ତବରେ ମୋହନ ମାଝୀ ସରକାର ଯାହା 25 ବର୍ଷରେ ନ ହେଇଛି ତା 5 ବର୍ଷରେ ହବ। 6 ମାସର ଲୋକେ ଖୁସି ଅଛନ୍ତି, ମୁଁ କହୁନି ଆଜ୍ଞା,
ଆଜ୍ଞା, ସେଇ ଆପଣଙ୍କ କଥାରୁ ମୁଁ ଡିବେଟ୍ ଶେଷ କରୁଛି। ମୁଁ ଆପଣଙ୍କ ଜନତାଙ୍କ କଥାରୁ ଆପଣଙ୍କ ଡିବେଟ୍ ଶେଷ କରୁଛି। ଆପଣ ଯୋଉ କଥା କହୁଛନ୍ତି ଜନତାଙ୍କର କହିବା ମାନେ ଯୋଉଟା 25 ବର୍ଷ ହେଲା ହେଇନି ସେଇଟା ଏଇ 5 ବର୍ଷରେ ହବ ନିହାତି।
ପୂର୍ଣ୍ଣ ମଲ୍ଲିକ କହୁଥିଲେ ସବୁ ଠିକ ଠାକ।
25 ବର୍ଷରେ ବଡ ଠାକୁର ପଡିନାହାନ୍ତି।
ହୁଁ
25 ବର୍ଷରେ କେବେ ଗଭର୍ଣ୍ଣର ପୁଅ ଓଡ଼ିଶାରେ ଓଡ଼ିଆ ପୁଅକୁ ବାଡ଼େଇନି। ମତେ ଆଶ୍ଚର୍ଯ୍ୟ ଲାଗିଲା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି କହିଲେ ରିପୋର୍ଟ କଲେକ୍ଟରଙ୍କ ପାଖରୁ ଆସିଛି, କିଛି ହେଇନି। ତା ମାନେ ଯୋଉ ଓଡ଼ିଆ
ହୁଁ
ମାଡ଼ଟା ବି ମାଡ଼।
ବୋହୂଟା ଆସି
ଆଜ୍ଞା,
ୟେସ୍, ଏତେ ଲାଜ।
ରାଜରାସ୍ତାରେ କାନ୍ଦିଲା, ତାହା କଣ ଥିଲା?
ହୁଁ
25 ବର୍ଷରେ ଏମିତି ହେଇନି ଯେ ଆମେ ଆପଣଙ୍କୁ ଶୁଣନ୍ତୁ, ଆମେ ଆପଣଙ୍କୁ ଶୁଣନ୍ତୁ, ଆମେ ଧୈର୍ଯ୍ୟ ଟିକେ ଧରନ୍ତୁ।
ସେ ବୋହୂ କାହିଁ? ମୁଁ ଡାକୁଛି, ସେ ବୋହୂ କାହିଁ? ସେ ବୋହୂ କାହିଁ? ସେ ବୋହୂ କାହିଁ? ଛିଡ଼ା କରନ୍ତୁ। ସେ ବୋହୂ କାହିଁ ଛିଡ଼ା?
okay okay, sir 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 sir, ଛାଡ଼ିଦେବା ସାର୍, ସମୟ
ସେ ବୋହୂ
ଆପଣଙ୍କୁ
କମ ଅଛି।
କାହିଁ ଛିଡ଼ା କରନ୍ତୁ।
ଓକେ
ମୁଁ କାମ କରେଇବି, ଆପଣଙ୍କୁ ମୁଁ ପାରିଶ୍ରମିକ ଦେବିନି। ଏଭଳିଆ ଗାଲୁଆ ଆମେ ନୁହେଁ, ସେଇଭଳିଆ ଗାଲୁଆ ଏ 5 ବର୍ଷ ଲୋକ ଦେଖିଲେଣି।
ଏ ଯାହା ଶୁଣେଇଲେ ସେଥିରେ ନାହିଁ, ସେଥିରେ ଶୁଣେଇଲେ
ଆପଣ ଲୋକଙ୍କର ଶୁଣନ୍ତୁ,
ଆଜ୍ଞା,
ପରା।
ଆଙ୍କର ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ଶୁଣନ୍ତୁ, ପୁରାଟା ଶୁଣନ୍ତୁ ପୁରା
ଆରେ ଶୁଣନ୍ତୁ, ଯୋଉଟା ଶୁଣେଇଲେ ସେଥିରେ ନାହିଁ, ସେଥିରେ ନାହିଁ, ସେଥିରେ ନାହିଁ, ସେଥିରେ ମୋଟେ ନାହିଁ।
ନ ଆସିବା କଥା କି ଅଙ୍ଗନବାଡି ସେଣ୍ଟରରେ ହଉଛି ମାନେ କେବଳ ଅଙ୍ଗନବାଡିର ଦିଦିର ହିଁ ଗୁରୁତ୍ୱ ଅଛି ଏଇଟା କରିବାକୁ, ଆଉ ଆମର ନାହିଁ, ଏମିତି ଭାବିବା କଥା ନୁହେଁ।
ହେଲା।
ଓକେ
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶେଷରେ ମୁଁ ଶେଷରେ କହୁଛି, ଶୁଣନ୍ତୁ, ଶେଷରେ ପୁରା ପ୍ରେସମିଟଟା ଶୁଣିବେ,
ହଁ, ଇଏ ଅଙ୍ଗନବାଡ଼ି ସେଥିରେ ନାହିଁ। ଯାହା କଥା କହୁଥିଲେ ସେଥିରେ ନାହିଁ।
ଆଜ୍ଞା, ସେ ତ
ଶେଷରେ ଅଛି।
ଯାହା କଥା ଶୁଣ, ମୁଁ ତ ଚ୍ୟାଲେଞ୍ଜ ଦଉଛି, ଶୁଣା ଶୁଣା,
ପୂର୍ଣ୍ଣ ମଲ୍ଲିକ ସମୟ ମିଳିବ ପ୍ରେସ୍ ମିଟ୍, ଶୁଣ,
ଶୁଣ ଶୁଣ, ମୁଁ ଶୁଣଉଛି, ମୁଁ
ଆଉ ଚ୍ୟାଲେଞ୍ଜ
ଅନ୍ୟ ଡିବେଟ୍ରେ ଆମେ ଶୁଣିବା, ସେ ପ୍ରସଙ୍ଗକୁ
ଶୁଣଉଛି,
ସେଗୁଡ଼ାକ କିଛି ନାହିଁ।
ଯିବା। ଆମେ ସାଧାରଣ
ଶୁଣଉଛି। ନା ନା ନା
ଶୁଣନ୍ତୁ, ସେଗୁଡ଼ା କିଛି ନାହିଁ,
ଜନତାଙ୍କ 6 ମାସରେ ସରକାର ଆଜ୍ଞା,
ନା ନା, ମୁଁ ଶୁଣଉଛି, ଶୁଣଉଛି, ରୁହନ୍ତୁ, ରୁହନ୍ତୁ।
ସେଗୁଡ଼ାକ କିଛି ନାହିଁ। ଶୁଣେଇ ପାରିଲେନି ପରା।
ଆଉ ଡିବେଟ୍ 2 ମିନିଟ୍ ଯାଉ, 2 ମିନିଟ୍ ଯାଉ,
ଆରେ ଶୁଣନ୍ତୁ,
ଆମ ସମୟ କମ ଅଛି ଆଜ୍ଞା ଆଜ୍ଞା
2 ମିନିଟ୍ ଯାଉ, ରୁହନ୍ତୁ, 2
ଏଇଟା ହଉଛି ଇଲେକ୍ସନ
ଆଜ୍ଞା
ମିନିଟ୍ ଯାଉ, ମୁଁ ଶୁଣଉଛି,
ମ୍ୟାନିଫେଷ୍ଟୋ, ଏଇଟା ହଉଛି ଇଲେକ୍ସନ
ଆଜ୍ଞା।
ମୁଁ ଶୁଣଉଛି।
ମ୍ୟାନିଫେଷ୍ଟୋ, ଇଲେକ୍ସନ ମ୍ୟାନିଫେଷ୍ଟୋ, ଏଇଟା ହଉଛି ଇଲେକ୍ସନ ମ୍ୟାନିଫେଷ୍ଟୋ।
ମୁଁ ଆଜ୍ଞା ସେଇଟା ମୁଁ ବାହାର କରିଥିଲି, ମୁଁ ଶୁଣଉଛି, ରୁହନା।
ଇଲେକ୍ସନ ମ୍ୟାନିଫେଷ୍ଟୋକୁ ଆମେ ବିଶ୍ୱାସ କରିବା।
One minute, one minute.
Election
କିଏ କଣ କହିଲା
ଡିବେଟର ରୋମାଞ୍ଚ Ipsita,
ମ୍ୟାନିଫେଷ୍ଟୋରେ ଇଲେକ୍ଟ୍ରିକ ବିଲ୍ କଥା ନଥିଲା, କିନ୍ତୁ ବାସ୍ତବରେ ଆପଣଙ୍କର ଧର୍ମେନ୍ଦ୍ର
ଇଲେକ୍ସନ ମ୍ୟାନିଫେଷ୍ଟୋ?
Ipsita, no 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 no, wait wait,
ପ୍ରଧାନ କହିଥିଲେ ଭରା ସଭାରେ ପଶ୍ଚିମ ଓଡ଼ିଶାରେ କହିଥିଲେ, ଏକଥା ମାନିବାକୁ ପଡ଼ିବ
ଆରେ ଶୁଣନ୍ତୁ,
ଟିକେ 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 ଟିକେ।
ପୂର୍ଣ୍ଣ ମଲ୍ଲିକ।
ସେ କଥା ପରା ଯେତେବେଳେ ଇଏ ସୂର୍ଯ୍ୟଘର
ଶାରଦା ବାବୁ, ଶାରଦା ବାବୁ, ଶାରଦା
ସୂର୍ଯ୍ୟଘର ଯୋଜନା ଆସିବ।
ଯୋଜନା ଆସିବ
ଓକେ,
ବାବୁ, ଟିକେ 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 ଶୁଣନ୍ତୁ,
ନା ନା, ମତେ ଗୋଟେ ମିନିଟ୍
ସେତେବେଳେ 300 ୟୁନିଟ୍ ମିଳିବ,
ଟିକେ ଗୋଟେ
ଦେବେ।
ହଁ
ସେକେଣ୍ଡ ଟିକେ।
ସେତେବେଳେ 300 ୟୁନିଟ୍ ମିଳିବ, ସେତେବେଳେ 300 ୟୁନିଟ୍ ମିଳିବ।
ହଁ, ଆପଣ ଖୋଜିଥାନ୍ତୁ, ମୁଁ ଶେଷ କମେଣ୍ଟ ଆପଣଠୁ ନେବି। ଓକେ, ଇପ୍ସିତା ମ୍ୟାଡ଼ାମ।
ହଁ ହଁ,
ମୁଁ ପୂର୍ଣ୍ଣ ବାବୁଙ୍କୁ ଧନ୍ୟବାଦ ଦଉଛି। ଆପଣ ସୂର୍ଯ୍ୟ ଘର ମାଧ୍ୟମରେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି କହିଥିଲେ।
ମାନେ ବି ଯୋଉମାନେ ଏ କଥା ଯାହା ଗାଇଡଲାଇନ ଅଛି
ହୁଁ
ଆପଣ ସୂର୍ଯ୍ୟ ଘରର ଯୋଉ ବିଜୁଳି ଉତ୍ପାଦନ କରିବା ପାଇଁ ଯୋଉ ଆବଶ୍ୟକୀୟ ଖର୍ଚ୍ଚ ଓଡ଼ିଶାର ପ୍ରତ୍ୟେକ ପରିବାର କରିପାରୁନାହାନ୍ତି।
ସେଇ ଆଧାରରେ ହିଁ ସମସ୍ତ ଫର୍ମକୁ ଭରିବାରେ ସହଜ କରେଇବେ,
ହୁଁ
ତେଣୁ 6 ମାସ ହେଲା ସେମାନେ
ଅକାରଣରେ
ଗୋଟିଏ ହେଲା ପଇସା ତାଙ୍କୁ ଦବାର ନାହିଁ,
କ୍ଷତିଗ୍ରସ୍ତ ହୋଇଛନ୍ତି, ଏପର୍ଯ୍ୟନ୍ତ ଜାଣୁଛନ୍ତି।
ହୁଁ
ତେଣୁ ଆପଣ କେହି
ଗୋଟିଏ ହେଲେ ପଇସା ତାଙ୍କୁ ଦବାର ନାହିଁ।
ହୁଁ
କରିପାରିବେନି, କେହି ପାଇବେ ନାହିଁ,
ବର୍ଷର
ହୁଁ
ସୂର୍ଯ୍ୟ ଘର
ସରିଗଲା।
ହୁଁ
ମୋର ଗୋଟିଏ କଥା ସରିଲା।
ଯୋଜନାରେ ଗୋଟିଏ ପଇସା ଦବାର ନାହିଁ।
ଦ୍ୱିତୀୟ କଥା, ଆପଣ ଚାଷୀମାନଙ୍କ କଥା
ଯୋଜନାରେ
ସୂର୍ଯ୍ୟ ଘର ଯୋଜନାରେ ସାଧାରଣ ଲୋକ ଗୋଟିଏ ପଇସା ଦବ ନାହିଁ।
କହୁଥିଲେ। ଆପଣ କହିଲେ ପୂର୍ବ ସରକାର କଟନୀ ଛଟନୀ ହଉଥିଲା।
60।
ହୁଁ
ସାଧାରଣ
ଏବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ କହିଛନ୍ତି ପାଖାପାଖି 68 ମିଲିୟନ ମେଟ୍ରିକ ଟନ୍ର ଧାନ କିଣିବେ
ଆମର ଗାଇଡଲାଇନରେ ଯାହା ନିୟମ ଅଛି ସେଇ ଆଧାରରେ ଆମକୁ ଚୟନ କରିବାକୁ ପଡିବ ଏବଂ
ହୁଁ ହୁଁ
ଏବଂ ଦୁଇଟି ସିଜନରେ କିଣିବେ, ବୋଥ ଖରିଫ ଏବଂ ରବିରେ।
ତୃଣମୂଳ
ହୁଁ
କିନ୍ତୁ ମୁଁ ଆପଣଙ୍କୁ ଆଜି କହିଦେଉଛି, ଏପର୍ଯ୍ୟନ୍ତ ଯେଉଁ ପ୍ରକାର ଟ୍ରେଣ୍ଡ ଚାଲିଛି, ଏପର୍ଯ୍ୟନ୍ତ ଧାନ ବିକ୍ରି ହେଇପାରୁନାହିଁ ମଣ୍ଡିରେ ଅବ୍ୟବସ୍ଥା ହେତୁ। ଏଇ ଯୋଉ ଗ୍ରେଡେସନକୁ ନେଇକରି 15 କିଲୋରୁ 20 କିଲୋ ଚାଷୀ କ୍ଷତିଗ୍ରସ୍ତ ହଉଛନ୍ତି।
ଓକେ, ସେ ବିଷୟରେ ଆମେ ଆଲୋଚନା କରିବା। ମୋର ଶେଷ କରିବା।
3100 ଟଙ୍କା
6 ମାସରେ ଲୋକେ
ମୋର ଗୋଟିଏ,
କହିଥିଲୁ ଦେଇଛୁ,
ଖୁସି ଅଛନ୍ତି ରଜନୀ ବାବୁ, ମୁଁ ଆପଣଙ୍କୁ
ଶୁଣନ୍ତୁ, ମୁଁ
ଆରେ
ପଚାରିବି,
3100 ଟଙ୍କା କହିଥିଲୁ ଦେଇଛୁ,
ଦରଦାମ ପାଇଁ ହନ୍ତସନ୍ତ ହଉଛନ୍ତି,
ଲୋକେ ଖୁସି ଅଛନ୍ତି, ସମୟ ଏକଥା ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
3100 ଟଙ୍କା କହିଥିଲୁ ଦେଇଛୁ,
ହଁ ୟା ନା?
ସ୍କୁଲ ପିଲାମାନେ ତାଙ୍କ ପୋଷାକ ପାଇନାହାନ୍ତି,
3100 ଟଙ୍କା କହିଛୁ,
ଇପ୍ସିତା ମ୍ୟାଡାମ, ଆପଣ
ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଅଧୋଗତିରେ ପହଞ୍ଚିଛି।
3100 ଟଙ୍କା କହିଥିଲୁ ଦେଇଛୁ,
ଓକେ,
ଏ ସରକାର
3100, ଶୁଣନ୍ତୁ,
ପୂର୍ଣ୍ଣ ମଲ୍ଲିକ, ମୁଁ ସମୟ ବଢୁଛି, ସେ
ଯଦି କହୁଛି
3100
ପ୍ରସଙ୍ଗକୁ ଯାଉଛି।
ଖୁସି ଅଛି, ତାହେଲେ
ଟଙ୍କା କହିଥିଲୁ ଦେଇଛୁ,
ଯେହେତୁ ଆପଣ ଡିବେଟରେ କହିଲେ ଶୁଣିବା ପାଇଁ,
ପଛରେ ବଥ ବାହାରିଛି।
3100 ଟଙ୍କା,
ସେ କହୁଛନ୍ତି ବଥ ବାହାରିନି,
ଟିକେ ଇପ୍ସିତା ମ୍ୟାଡାମ ଶୁଣନ୍ତୁ।
3100 ଟଙ୍କା କହିଥିଲୁ ଦେଇଛୁ।
ଓକେ, ଯେତେବେଳେ ସାର୍ କହିଲେ ଭିଡ଼ିଓ
ଶୁଣନ୍ତୁ,
ଛାଇ ହେଇଛି ଆମକୁ।
ଶୁଣିବା ପାଇଁ, ସେ ଚ୍ୟାଲେଞ୍ଜକୁ ଆମେ ସମର୍ଥନ କରୁଛୁ। ସେ ଭିଡ଼ିଓଟା ଟିକେ ଶୁଣନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
3100
ଶୁଣନ୍ତୁ, ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ,
ଅକାରଣରେ ଭିଡ଼ କରେଇବେ
କହିଥିଲୁ ଦେଇଛୁ।
ଟିକେ ସାର୍ ଶୁଣନ୍ତୁ। ଆପଣ ଯେହେତୁ ଚ୍ୟାଲେଞ୍ଜ କଲେ ସେ ପ୍ରସଙ୍ଗ
ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ସମୟ ଦେଇ ଆପଣମାନେ ଅନୁପସ୍ଥିତ ରହିବା ଭଳି ସିଚୁଏସନ ଯେମିତି ରାଜ୍ୟର କୌଣସି ସ୍ଥାନରେ ଦେଖା ନଯାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ କି ଫର୍ମ ପାଇଁ ଅନନେସେସରି ଭିଡ଼ ନ ହବା କଥା। ଫର୍ମକୁ ସହଜରେ ସରଳରେ ଭରି ହବ, ଅନଲାଇନରେ ବି କରିହବ, ଅଫଲାଇନ ଆପଣଙ୍କ ପାଖେ ଯାହା ଅଛି ତାକୁ ବି କରିହବ। ଏବଂ ଏଥିରେ ଯୋଉମାନେ ପାଇବେ, ଏବେ ତ ଅଙ୍ଗନବାଡି ଦିଦିମାନେ ପାଇପାରିବେ, ଏମବିକେ, ସିଆରପି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏମାନେ ସମସ୍ତେ ପାଇପାରିବେ। ତେଣୁ ସମସ୍ତଙ୍କ ପାଖେ, ବ୍ୟାଙ୍କ ମିତ୍ରମାନଙ୍କ ପାଖେ ବ୍ୟାଙ୍କ ସେବାର କାମ ଅଛି। ଲ୍ୟାପଟପରେ ଆପଣମାନେ ଅନ୍ୟ ମହିଳାଙ୍କୁ ସହଯୋଗ ବି କରିପାରିବେ। କିନ୍ତୁ ଏମିତି ଭାବନା ନ ଆସିବା କଥା।
ୟେସ୍, ଫର୍ମ ସେମାନେ ନେଇକି କାହାକୁ ଦେବେ ଆପଣ ମତେ କୁହନ୍ତୁ।
ହଁ, ପାଞ୍ଚଟା ଫର୍ମ ଦେବା କଥା କୁହାଯାଇଛି।
ହୁଏତ ଥାଇପାରେ, ରାଜନୈତିକ ଚକ୍ରରେ ଆପଣ କହିଥାଇ ପାରନ୍ତି ସେ ମହିଳା ଆପଣଙ୍କର ନୁହନ୍ତି, ବିଜୁ ଜନତା ଦଳ।
ଆପଣ ଡିବେଟ୍ ଆପଣ ନାଇଁ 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 ଭାଇ, ମୋର କହିବା
ମହିଳା ନୁହଁ
ସୁଭଦ୍ରା ଯୋଜନା
କଥା,
ସେ କଥା ନାହିଁ।
ସମସ୍ତଙ୍କ ପାଇଁ। ଯୁତ ମଲ୍ଲିକ।
ମୁଁ
ମୋର କହିବା କଥା
ହଁ
ଯାହା କହୁଛି ଆପଣ ଏପର୍ଯ୍ୟନ୍ତ ତାକୁ ବୁଝୁନାହାନ୍ତି।
ଭାଇ ଶୁଣନ୍ତୁ,
ଆଜ୍ଞା,
ଆମେ ଯାହା କହୁଛୁ, ପ୍ରମୋସନ କିଏ ଦେଇଛି ତାକୁ?
ମୁଁ ଶୁଣନ୍ତୁ, ମୁଁ ଆପଣ
ବିଜୁ ଜନତା ଦଳ
ସେ ପ୍ରମୋସନରେ ସେ ଅଧିକା ପଇସା ଦାବି କରୁଛନ୍ତି, ଆମେ
ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯଦି ଜଣେ ପାରିଶ୍ରମିକ ଦଉଛି, ଯଦି ରାଜ୍ୟ ସରକାର ତାଙ୍କ ଭଣ୍ଡାରୁ ଦେଇପାରିଲେ, ତାଙ୍କ ଅର୍ଥରାଶିରୁ ଦେଇପାରିଲେ, ଆପଣ ମାନେ ଶୁଣ, ଆପଣ ମାନେ କଣ ଦେବେ ପର କଥା।
ସେଇଟାକୁ ସ୍ୱୀକାର କରୁଛୁ, ହେଲା। ତେଣୁ ସେଇଟା
ଆପଣଙ୍କ ରାସ୍ତାରେ ଜଣେ ଆସିକି ନିଜ ଅଧିକାର ପାଇଁ ଲଢେଇ କରୁଛନ୍ତି, ଯୋଉ ମହିଳା ହାତେ ଓଢଣା ଟାଣିକି ଘରେ ରହୁଥିଲେ, ସେ ମହିଳାଙ୍କୁ ଆପଣ କଣ ଦେବେ ପର କଥା। ଆପଣଙ୍କର ସମ୍ମାନ ତାଙ୍କ ପ୍ରତି ଆପଣ ରାଜରାସ୍ତାରେ ଗଡନ୍ତୁ ନାହିଁ।
ଓକେ, ଠିକ ଅଛି, ସବୁ ସାରିବା।
ଆପଣଙ୍କୁ ଉପମୁଖ୍ୟମନ୍ତ୍ରୀ ବୋଲି କୁହାଯିବ?
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆଜି 6 ମାସରେ ମୋହନ ସରକାର ଏ
ଦରଦାମରେ ଓଡିଶା ହନ୍ତସନ୍ତ, ମହିଳା ହନ୍ତସନ୍ତ।
ଗଡ଼ନ୍ତୁ ନାହିଁ ସେଇମାନେ କହିଛନ୍ତି, ଗଡ଼ନ୍ତୁ ମାନେ ସେଇମାନେ କହିଛନ୍ତି,
ବିଷୟରେ। ଓକେ ଓକେ ସାର୍, ସାରିବା।
ଆପଣ ମାନେ ଓଡିଶାରୁ
ଆମ
ସେଇମାନେ ଗଡ଼ନ୍ତୁ ନାହିଁ କହିଛନ୍ତି,
ଚାପୁଡା ଖାଇକି ବାହାରିବେ।
ସହିତ ଥିଲେ ଜାତୀୟ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ଥିଲେ ଏବଂ ଇପ୍ସିତା ସାହୁ ବିଜୁ ଜନତା ଦଳର ଥିଲେ ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯିଏ ଥିଲେ ଭାରତୀୟ ଜନତା ପାର୍ଟିର।
ସେଇମାନେ।
ନିଶ୍ଚିତ
ପୁରା ଲମ୍ବା 1 ଘଣ୍ଟା ଧରି ପ୍ରସଙ୍ଗ ବିଷୟରେ ଆଲୋଚନା ହେଲା। 6 ମାସରେ ମୋହନ ସରକାର, ଓକେ, 6 ମାସର ମୋହନ ସରକାର, 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ମୋହନ ସରକାର। ବାସ୍ତବରେ ସରକାର ଦାୟିତ୍ୱବାନ ଅଛନ୍ତି, ଚିନ୍ତାଶୀଳ ଅଛନ୍ତି। ହୁଏତ କି ଦରଦାମ ବୃଦ୍ଧି ହେଇଥାଇପାରେ ବା ବଢ଼ି ଚାଲିଛି, ଯାହା ବିରୋଧୀ କହୁଛନ୍ତି, ସାଧାରଣ ଜନତା କହୁଛନ୍ତି, କିନ୍ତୁ ଲୋକେ ଖୁସି ଅଛନ୍ତି। ବହୁତ ପ୍ରତିଶ୍ରୁତି ବାକି ଅଛି, ଅନେକ କାର୍ଯ୍ୟକ୍ରମ କରିବାର ଅଛି, କିନ୍ତୁ ଆଶା ପ୍ରକାଶ କରାଯାଇଛି ଯାହା 25 ବର୍ଷରେ ନ ହେବ ତା 5 ବର୍ଷରେ ହେବ। ହୁଏତ 6 ମାସ ଗଲାଣି, ଆଉ 4.5 ବର୍ଷ ଅଛି ସରକାରଙ୍କର। ସରକାର ଦାୟିତ୍ୱବାନ ହେଉଛି, ସାଧାରଣ ଜନତାଙ୍କ ପ୍ରସଙ୍ଗ, ସାଧାରଣ ଜନତାଙ୍କ ସୁବିଧା ସବୁ ଉପରେ ଦୃଷ୍ଟି ରଖିଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ମୁଖପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଦାବା କରୁଛନ୍ତି। ବାସ୍ତବରେ ଲୋକେ କେତେ ଖୁସି ଅଛନ୍ତି, ଲୋକେ କେତେ ଆନନ୍ଦିତ ଅଛନ୍ତି, ଲୋକଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା କଥା ବାସ୍ତବରେ ପହଞ୍ଚୁଛି ନାହିଁ, ତାହା ସମୟକୁ ଅପେକ୍ଷା। ଟୁଡେ ବିଗ୍ ନ୍ୟୁଜ୍ର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।